श्रील गुरुदेव की जय। अनंत कोटि वैष्णव वृंद की जय। निताई गौर प्रेमानंद हरि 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 बोल। हरे कृष्ण।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। श्री चैतन्य मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ॐ नमो भगवते वासुदेवाय।
नमो भगवते वासुदेवाय।
ॐ नमो भगवते वासुदेवाय।
नमो भगवते वासुदेवाय।
ॐ नमो भगवते वासुदेवाय।
भगवते वासुदेवाय।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरादिमुख्यं श्रीरामदूतं शिरसा नमामि। ॐ नमः परमहंसास्वादितचरणकमलचिन्मकरन्दाय भक्तजनमानसनिवासाय श्रीरामचन्द्राय। रामं रामानुजं सीतां भरतं भरतानुजं सुग्रीवं वायुसूनुं च प्रणमामि पुनः पुनः। लोकाभिरामं रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरत्वं श्रीरामचन्द्रं शरणं प्रपद्ये। कूजन्तं राम रामेति मधुरं मधुराक्षरम् आरुह्य कविता शाखां वन्दे वाल्मीकिकोकिलम्। यः पिबन् सततं रामचरितामृतसागरम् अतृप्तस्तं मुनिं वन्दे प्राचेतसकल्मषं। चरितं रघुनाथस्य शतकोटिप्रविस्तरम् एकैकमक्षरं पुंसां महापातकनाशनं। वाल्मीकि गिरिसम्भूता रामाम्भोनिधिसङ्गता श्रीमद् रामायणी गङ्गा पुनाति भुवनत्रयम्। वाल्मीकि मुनिसिंहस्य कवितावनचारिण शृण्वन् रामकथानादं को न जाति परां गतिम्। श्रीरामचन्द्रचरणौ मनसा स्मरामि, श्रीरामचन्द्रचरणौ वचसा गृह्णामि, श्रीरामचन्द्रचरणौ शिरसा नमामि।
ଶ୍ରୀରାମଚନ୍ଦ୍ର ଚରଣୌ ଶରଣଂ ପ୍ରପଦ୍ୟେ। ଜନକ ସୁତା ଜଗଜନନୀ ଜାନକୀ ଅତିଶୟ ପ୍ରିୟ ଶ୍ରୀ କରୁଣା ନିଧାନ କି। ଯାସୁ ଯୁଗ ପଦ କମଲ ମନାବୌ, ଯାସୁ କୃପା ତେ ନିର୍ମଲ ମତି ପାଉଁ। ଦୁର୍ଗମେ ପଥିମେନ୍ଧସ୍ୟ ସ୍ଖଲତ୍ପାଦ ଗତିର୍ମୁହୁଃ, ସ୍ୱକୃପା ଯଷ୍ଟିଦାନେନ ସନ୍ଥ ସନ୍ଥ ବଲಂ ବୟಂ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। এই ছয় গোসাই করি চরণ বন্দন, যাহা হইতে বিঘ্ন নাশ অভীষ্ট পুর। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଶ୍ରୀ ରାମନବମୀ ମହୋତ୍ସବ ଉପଲକ୍ଷେ ଇସ୍କନ ବୁର୍ଲା କେନ୍ଦ୍ର ତରଫରୁ ବୁର୍ଲାବାସୀମାନଙ୍କ ପାଇଁ ଏବଂ ଅନଲାଇନ ମାଧ୍ୟମରେ ଏଇ ବାଣୀର ଅନେକ ବ୍ୟକ୍ତିତ୍ୱ ମାନେ ଲାଭ ଉଠାଇବେ, ମୁଁ ଆପଣମାନଙ୍କୁ ଏହି ପବିତ୍ର ରାମନବମୀ ଉତ୍ସବ ଉପଲକ୍ଷେ ଶ୍ରୀମଦ୍ ବାଲ୍ମୀକି ରାମାୟଣ କଥାକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଗତ ବର୍ଷ ମଧ୍ୟ ରାମନବମୀ ଉତ୍ସବ ଉପଲକ୍ଷେ ଶ୍ରୀମଦ୍ ବାଲ୍ମୀକି ରାମାୟଣ କଥା ହୋଇଥିଲେ ଏଇଠି ଏବଂ ଆମମାନେ ଅହଲ୍ୟା ଉଦ୍ଧାର ପର୍ଯ୍ୟନ୍ତ କଥା ଶ୍ରବଣ କରିଥିଲେ। ତେବେ କଥାର ମର୍ଯ୍ୟାଦା ହେଉଛି ଯେ ଆମେ କଥା ଶ୍ରବଣ କରିବା ପୂର୍ବରୁ ଆମମାନେ କଥାର ଯୋଉ ଦିବ୍ୟତା ରହିଛି, କଥାର ଯୋଉ ମହତ୍ଵ ରହିଛି, ତାକୁ ବୁଝିବା ପାଇଁ ଆମେ କିଛି ମାହାତ୍ମ୍ୟ ଶୁଣିବା ଦରକାର। ତେବେ ଶ୍ରୀମଦ୍ ବାଲ୍ମୀକି ରାମାୟଣରେ ଭଗବାନ ରାମଙ୍କର ଯୋଉ ଚରିତ୍ର ରହିଛି, ଇଏ ମହର୍ଷି ବାଲ୍ମୀକି ହେଉଛନ୍ତି ଆଦି କବି ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ବଡ ପ୍ରସିଦ୍ଧ ଇଏ କଥା, ରାମାୟଣ ଶତକୋଟି ଅପାରା। ଭଗବାନ ରାମଙ୍କର ଯୋଉ ଚରିତ୍ର ରହିଛି ତାହା ଏତେ ବିଖ୍ୟାତ ଯେ ପ୍ରତ୍ୟେକ ବ୍ୟକ୍ତି ଭଗବାନ ରାମଙ୍କର ଚରିତ୍ର ଶୁଣିବାକୁ ସେ ଚାହେଁ। ତେବେ ଆଉ କାହା କଥା କହିବା, ଯେତେବେଳେ ମହାରାଜ ପରୀକ୍ଷିତ, ଯାହାଙ୍କର ଆଉ 7 ଦିନ ଆୟୁଷ ଥିଲା ଏବଂ ଯିଏ ଭଗବାନଙ୍କର ଚରିତ୍ର ଶୁଣିବା ପାଇଁ ଗଙ୍ଗା ତଟରେ ଉପବେଶନ କରିଥିଲେ ଏବଂ ଶୁକଦେବ ଗୋସ୍ୱାମୀଙ୍କୁ ମହାରାଜ ପରୀକ୍ଷିତ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ଆପଣ କୌଣସି ଚରିତ୍ରକୁ ସଂକ୍ଷେପରେ କୁହନ୍ତୁନି, ବିସ୍ତାର ଭାବରେ କୁହନ୍ତୁ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ପରୀକ୍ଷିତ, ତୁମର ସେତିକି ଦିନ ଆୟୁ ନାହିଁ ଭଗବାନଙ୍କ ଚରିତ୍ର ବିସ୍ତାର ଭାବରେ ଶୁଣିବା ପାଇଁ। ତେଣୁ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଗୁରୁ ଯଦି ଚାହିଁବେ ତାହେଲେ ଶିଷ୍ୟ ପାଇଁ କଣ ଅସମ୍ଭବ? ଆପଣ କୌଣସି ଜିନିଷରେ ଭଗବାନଙ୍କ ଚରିତ୍ରରେ କୁଣ୍ଠାବୋଧ କରନ୍ତୁ ନାହିଁ। ତେଣୁ ଶୁକଦେବ ଗୋସ୍ୱାମୀ ଉନ୍ମୁକ୍ତ କଣ୍ଠରେ ଭଗବାନଙ୍କର ଲୀଳାର ରସାସ୍ୱାଦନ କରିଛନ୍ତି। କିନ୍ତୁ ଯେତେବେଳେ ରାମ ଚରିତ୍ର ଆସିଛି ନବମ ସ୍କନ୍ଧରେ, ଶୁକଦେବ ଗୋସ୍ୱାମୀ ବହୁତ ଭୟ, ତାଙ୍କ ମନରେ ବହୁତ ଭୟର ସଞ୍ଚାର ହେଇଛି ଏବଂ ସେ ନିଜେ ଚିନ୍ତା କରୁଛନ୍ତି, ଯଦି ମୁଁ ରାମ ଚରିତ୍ର ବର୍ତ୍ତମାନ ପରୀକ୍ଷିତଙ୍କୁ କହିବାକୁ ଆରମ୍ଭ କରିବି, ତାହେଲେ ପରୀକ୍ଷିତ ମହାରାଜଙ୍କର ଯୋଉ ଉଦ୍ଦେଶ୍ୟ, ଯୋଉ ଲକ୍ଷ୍ୟ ନେଇକି ସେ ବସିଛନ୍ତି, ତାହା ପୂର୍ତ୍ତି ହେବ ନାହିଁ। ଅର୍ଥାତ୍ ରାମଙ୍କର ଚରିତ୍ର ଏତେ ବିଶାଳ, ଏତେ ଅଗାଧ ଯେ ପରୀକ୍ଷିତ କୃଷ୍ଣ ଚରିତ୍ର ଆଉ ଶୁଣିପାରିବେ ନାହିଁ। ତେଣୁ ଗୋଟିଏ ଶ୍ଲୋକରେ ପରୀକ୍ଷିତ ମହାରାଜଙ୍କର ସମ୍ମୁଖରେ ଶୁକଦେବ ଗୋସ୍ୱାମୀ ଏଇ ରାମ ଚରିତ୍ରର ମହିମାକୁ ଏବଂ ତାଙ୍କର କହିବାର ଶୈଳୀକୁ ପ୍ରସ୍ତୁତ କରିଛନ୍ତି ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଧରେ। ତସ୍ୟାନୁଚରିତಂ ରାଜନ ଋଷିଭିଃ ତତ୍ତ୍ୱଦର୍ଶିଭିଃ ଶ୍ରୁତಂ ହି ବର୍ଣ୍ଣିତಂ ଭୂରି ତ୍ୱୟା ସୀତାପତେ ମୁହୁଃ। ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି ଯେ ତସ୍ୟାନୁಂ ଚରିତମ ରାଜନ, ଦେଖନ୍ତୁ, ମହାରାଜ ପରୀକ୍ଷିତ ବର୍ତ୍ତମାନ ଆଉ ରାଜା ନାହାନ୍ତି, କିନ୍ତୁ ଶୁକଦେବ ଗୋସ୍ୱାମୀ ବାରମ୍ବାର ମହାରାଜ ପରୀକ୍ଷିତଙ୍କୁ ରାଜା ବୋଲି ସମ୍ବୋଧନ କରୁଛନ୍ତି। ତସ୍ୟାନୁଚରିତମ ରାଜନ ଋଷିଭିଃ ତତ୍ତ୍ୱଦର୍ଶିଭିଃ। ହଁ, ଭଗବାନ ରାମଙ୍କର ଚରିତ୍ର ଏତେ ପ୍ରସିଦ୍ଧ ଜନସମାଜରେ, ଶ୍ରୁତಂ ହି ବର୍ଣ୍ଣିତମ ଭୂରି। ଆପଣ ବାରମ୍ବାର ଶ୍ରବଣ କରିଛନ୍ତି ଭଗବାନଙ୍କ ଚରିତ୍ର, ରାମଜୀଙ୍କ ଚରିତ୍ର। କିନ୍ତୁ ପରୀକ୍ଷିତଙ୍କ ଭଳି ଶ୍ରୋତା ଦେଖନ୍ତୁ, ଏତେ ଥର ଶୁଣିଲା ପରେ ବି ମହାରାଜ ପରୀକ୍ଷିତ ବଡ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି ଗୁରୁଙ୍କଠୁ, କାଳେ ଗୁରୁଦେବ ଆଉ କିଛି ସୁନ୍ଦର କଥା କହିବେ ରାମଜୀଙ୍କ ବିଷୟରେ। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜନ, ତୁମେ ବାରମ୍ବାର ରାମଜୀଙ୍କ ଚରିତ୍ର ଶୁଣିଛନ୍ତି, ଆପଣ ଶୁଣିଛନ୍ତି। କାହାର ଚରିତ୍ର ନା ସୀତା ପତେ ମୁହୁହୁ, ବାରମ୍ବାର ଶୁଣିଛନ୍ତି। ତେଣୁ ମୁଁ ତାଙ୍କର ଚରିତ୍ର ମୁଁ ସଂକ୍ଷେପରେ ତୁମକୁ କହିବି। ତେବେ ଭଗବାନ ରାମଜୀଙ୍କର ଏଇ ଯୋଉ ଚରିତ୍ର, ଏଇ ଚରିତ୍ରର ଗୋଟେ ବିଶେଷତ୍ୱ ରହିଛି। ଯେମିତି ଆପଣମାନେ ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ ଆପଣଙ୍କ ଆଗରେ ରଖୁଛି, ସେଇଥିରୁ ଆମେ ଭଗବାନଙ୍କର ଚରିତ୍ରର ମହିମାଟାକୁ ଆମେ ବୁଝିପାରିବା, ଯୋଉଟା ଆଜି ପର୍ଯ୍ୟନ୍ତ ଆମେ ଅନୁଭବ କରିପାରିନେ। ଯଦି ଆପଣ ବହୁତ କ୍ଷୁଧାର୍ତ ଥିବେ, ବହୁତ ଆପଣଙ୍କୁ ଭୋକ ଲାଗୁଛି, ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ପ୍ରସାଦ ଆପଣଙ୍କୁ ଦିଆଗଲା, ଯୋଉଥିରେ କି ଆପଣଙ୍କର ମନ ପସନ୍ଦର ଚର୍ବ୍ୟ, ଚେଷ୍ୟ, ଲୌହ, ପେୟ ସବୁ ପ୍ରକାର ବସ୍ତୁ ଅଛି। ବହୁତ ସୁନ୍ଦର ଫ୍ରାଇଡ ରାଇସ୍ ଅଛି, ଡାଲି ଅଛି, ସବଜି ଅଛି, ବିବିଧ ପ୍ରକାର ମିଠା ଅଛି, ଜୁସ୍ ଅଛି। ଆପଣ ଯେତେବେଳେ ଖାଇସାରିବେ, ତାପରେ ଜଣେ ଆସିକି ଆପଣଙ୍କୁ କହିବ ଯେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଖାଦ୍ୟ ରଖିଛି, ଆପଣଙ୍କ ପାଇଁ ହାଲୁଆ ଆଣିଛି। ସେ କହିବ, ଆଉ ଜମା ଖାଇବାର ଇଚ୍ଛା ନାହିଁ, ଆଉ 2-3 ଘଣ୍ଟା ପରେ ଖାଇପାରେ, କିନ୍ତୁ ଏବେ ଆଉ ଖାଇବିନି। ହଁ, ନିଜର ଇଚ୍ଛିତ ବସ୍ତୁ ପ୍ରାପ୍ତ କରିସାରିଲା ପରେ ବ୍ୟକ୍ତିର ଆଉ କୌଣସି ଜିନିଷ ପ୍ରତି ଇଚ୍ଛା ରୁହେନି। କିଛି ସମୟ ପରେ ହେଇପାରେ, କିନ୍ତୁ ତତ୍କ୍ଷଣାତ୍ ନୁହେଁ। କିନ୍ତୁ ଭଗବାନଙ୍କର ଚରିତ୍ର ଏଭଳି, ଏ ଚରିତ୍ରକୁ ଯେତେ ଜଣେ ଶୁଣେ, ଯେତେ ଜଣେ ସ୍ୱାଧ୍ୟାୟ କରେ, ସେ କେବେ ତୃପ୍ତ ହେଇପାରେନି। ସେଥିଲାଗି ଭଗବାନଙ୍କର ଗୋଟେ ନାଁ ହଉଛି ଅପର୍ଯ୍ୟାମୃତ। ଭଗବାନଙ୍କର କଥା ଆମେ କଣ କହିବା? ଭଗବାନଙ୍କର ଯୋଉ ମଙ୍ଗଳମୟ ଶ୍ରୀ ବିଗ୍ରହ ଆପଣ ଦେଖିବେ, ଶ୍ରୀ ବିଗ୍ରହଙ୍କର ସୌନ୍ଦର୍ଯ୍ୟଟା ପ୍ରତିଦିନ ବଢି ଚାଲେ। ସେ ଜଣିଏ ଠାକୁରଜୀଙ୍କୁ ଆମେ ଦେଖୁଛୁ। 2006 ମସିହାରେ ଯୋଉ ରାମଜୀ ଥିଲେ, 2025 ମସିହାରେ ସେ ରାମଜୀ ନାହାନ୍ତି। ଗୋଟିଏ ମନ୍ଦିରରେ ସେଇ ଠାକୁରଙ୍କୁ ସେବା କରୁଛୁ, କିନ୍ତୁ ପ୍ରତିଦିନ ତାଙ୍କର ବିଗ୍ରହଙ୍କର ବି ସୌନ୍ଦର୍ଯ୍ୟ ବଢି ବଢି ଚାଲେ। ଭଗବାନଙ୍କର କଥାର ସୌନ୍ଦର୍ଯ୍ୟ ବଢି ବଢି ଚାଲେ। ସାଧକର ଅନ୍ତଃକରଣ ଯେତେ ଶୁଦ୍ଧ ହେଇଯାଏ, ଯେତେ ନିର୍ମଳ ହେଇଯାଏ, ତାକୁ କଣ ହୁଏ, ଭଗବାନଙ୍କର କଥା ସେତେ ଅଧିକରୁ ଅଧିକ କଣ ହୁଏ, ତାକୁ ଆସ୍ୱାଦନିତ ହୁଏ। ତେବେ ଆଜି ମୁଁ କଥା ପ୍ରାରମ୍ଭ କରିବା ପୂର୍ବରୁ ଭଗବାନ ରାମଙ୍କର ଚରିତ୍ରର ଗୋଟେ ଭୂମିକା ଆପଣଙ୍କ ଆଗରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ତାପରେ ଆମେ ଆଗାମୀ କାଲିଠୁ ମୂଳ ପ୍ରସଙ୍ଗକୁ ଯିବା। ତେବେ ଭଗବାନଙ୍କର ଚରିତ୍ର ଯଦି ଆପଣମାନେ ଦେଖିବେ, ରାମଜୀ ଏ ଜଗତରେ ଅବତାରଣର ମୁଖ୍ୟ କାରଣ କଣ? ତେବେ ମୁଁ ପଦ୍ମପୁରାଣରୁ ଗୋଟିଏ ବହୁତ ସୁନ୍ଦର ପ୍ରସଙ୍ଗ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, ଯାହା ଫଳରେ ଆପଣମାନେ ରାମଜୀଙ୍କର ଚରିତ୍ରର ଲୀଳାର ରହସ୍ୟକୁ ଆପଣ ବୁଝିପାରିବେ। ଏ କଥା ହଉଛି, ଦିନେ ବୈକୁଣ୍ଠରେ ମହାବିଷ୍ଣୁଙ୍କ ନିକଟରେ ଲକ୍ଷ୍ମୀ ଆସିକି ଉପବେଶନ କଲେ। ତେଣୁ ମନୁଷ୍ୟ ଏଇଥିପାଇଁ ଗୃହସ୍ଥ ଆଶ୍ରମକୁ ସ୍ୱୀକାର କରେ ଯେ ସେ କଣ କରିବ ନା ଭାବର ଆଦାନ ପ୍ରଦାନ କରିପାରିବ। ତେଣୁ ଲକ୍ଷ୍ମୀ ବଡ ବିଷଣ୍ଣ ଥିଲେ। ବୈକୁଣ୍ଠରେ ବିଷଣ୍ଣ ହବାର କାରଣ କଣ? ଏଇ ଭୌତିକ ଜଗତରେ ବ୍ୟକ୍ତି ଦୁଃଖରେ ଥାଏ, ତାକୁ ଯେତେ ବସ୍ତୁ ପ୍ରାପ୍ତ କଲେ ବି ସେ ପୂର୍ଣ୍ଣତା ପ୍ରାପ୍ତ କରିପାରେନି। ବୈକୁଣ୍ଠରେ ତ କୁଣ୍ଠା ନାହିଁ, କିନ୍ତୁ ଯିଏ ଯାହାଙ୍କୁ ପ୍ରାପ୍ତ କରି ବ୍ୟକ୍ତି ଖୁସି ହୁଏ, ସିଏ ଆଜି କଣ ଅଛନ୍ତି ନା ଦୁଃଖରେ ବିଷଣ୍ଣ ଚିତ୍ତରେ ଯାଇକି ଭଗବାନ ପାଖରେ ବସିଲେ ଏବଂ ଭଗବାନ ପ୍ରଶ୍ନ କରୁଛନ୍ତି, ହେ ଦେବୀ, ଆପଣଙ୍କର କଣ ଆବଶ୍ୟକ ଅଛି? ତେଣୁ ଲକ୍ଷ୍ମୀ ଦେବୀ କହୁଛନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ମାଗିବାର ଅଭିଳାଷ ରଖିକି ଏଠିକି ଆସିଛି। ଦେଖନ୍ତୁ, ଭଗବାନ ଏଭଳି ଯାହାଙ୍କ ନିକଟରେ ଲକ୍ଷ୍ମୀଙ୍କର ବି କିଛି ପ୍ରାପ୍ତିର ଆଶା ଥାଏ। ତେଣୁ ଲକ୍ଷ୍ମୀ ଦେବୀଙ୍କୁ ଭଗବାନ କହୁଛନ୍ତି, ଦେବୀ, ତୁମର କଣ ସନ୍ଦେହ ଅଛି ଯେ ମୁଁ ତୁମର ଅଭିଳାଷକୁ ପୂର୍ତ୍ତି କରିପାରିବିନି? ଲକ୍ଷ୍ମୀଜୀ କହୁଛନ୍ତି, ହଁ, ମୋର ସନ୍ଦେହ ଅଛି। ଲକ୍ଷ୍ମୀଜୀ ଭଗବାନଙ୍କୁ କହୁଛନ୍ତି ଯେ ପ୍ରଭୁ, ଆପଣ ମୋର କଥାକୁ ଅନ୍ୟଥା ରୂପରେ ଚିନ୍ତା କରନ୍ତୁ ନାହିଁ। ମୁଁ ଏକ ବିଶେଷ ବସ୍ତୁ ଆପଣଙ୍କୁ ମାଗିବାକୁ ଆସିଛି ଆଜି। ତାହା କଣ? ଲକ୍ଷ୍ମୀ ଦେବୀ କହିଲେ, ପ୍ରଭୁ, ଆପଣ ଭୂଲୋକକୁ ଦେଖନ୍ତୁ, ପୃଥିବୀକୁ ଦେଖନ୍ତୁ ଆପଣ, ଏବଂ ସେଠି ଭୂଲୋକରେ କଣ ନା ଏକ ଗରିବ ରଜକ, ବର୍ଷା ହଉଛି ଭୂପୃଷ୍ଠରେ, ତାଙ୍କର ଘରେ ଭୋଜନ ନାହିଁ, ରାତ୍ରି ସମୟ ଭୋଜନ ନାହିଁ, କିନ୍ତୁ ପତି ପତ୍ନୀ ଉଭୟ ବଡ ବହୁତ ଖୁସିରେ ବାର୍ତ୍ତାଳାପ ହଉଛନ୍ତି, କଥାବାର୍ତ୍ତା ହଉଛନ୍ତି ଯେ ସେମାନଙ୍କୁ ଆଜି ଖାଇବାକୁ ମିଳିଲାନି, ସେଥିରେ ତାଙ୍କର ଦୁଃଖୀ ନାହିଁ, ଦୁଃଖ ନାହିଁ, କିନ୍ତୁ ବହୁତ ଆନନ୍ଦରେ ସେମାନେ କଥାବାର୍ତ୍ତା ହଉଛନ୍ତି। ତେଣୁ ଲକ୍ଷ୍ମୀ ଦେବୀ କହିଲେ, ପ୍ରଭୁ, ଆପଣ ମତେ କେବେ ଏଇଭଳି ସମୟ ଦେବେ? ଦେଖନ୍ତୁ, ରାମଚରିତ୍ରର ପୃଷ୍ଠଭୂମି ଏଥିରୁ ପ୍ରସ୍ତୁତ ହଉଛି। ତେଣୁ ଭଗବାନ ଲକ୍ଷ୍ମୀ ଦେବୀଙ୍କୁ ବର ଦେଲେ ଯେ ମୁଁ ବର୍ତ୍ତମାନ ଯୋଉ ଅବତାର ଗ୍ରହଣ କରିବି, 14 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ତୁମେ ମୋର କଣ ହବ, ଐକାନ୍ତିକ ସଙ୍ଗ ପ୍ରାପ୍ତି କରିବ। ଅନେକ ଲୋକମାନେ ଭଗବାନଙ୍କର ବନବାସ ଲୀଳା ବା ବନବାସ ବେଶକୁ ଦେଖିଲେ ସେମାନଙ୍କୁ ଦୁଃଖ ଲାଗେ, କିନ୍ତୁ ପ୍ରକୃତରେ ଏ ବେଶ ବଡ ରହସ୍ୟମୟ ବେଶ। ତେଣୁ ଭଗବାନଙ୍କର ଏଇ ଯୋଉ ଚରିତ୍ର, ଏଇ ଚରିତ୍ର ଯାହା କୁହନ୍ତି ବଡ ଯାହା କୁହନ୍ତି ରହସ୍ୟମୟ ଚରିତ୍ର। ତେବେ ଆମେ ଶୁଣିବା ଯେ ପ୍ରଥମେ ଯଦି ଆପଣ ରାମାୟଣକୁ ଦେଖିବେ ଯେ ଭଗବାନ କାହିଁକି ଅବତାର ଗ୍ରହଣ କରନ୍ତି। ଆମମାନେ ସମସ୍ତେ ଜାଣିଛେ, ଭଗବତ ଗୀତାରେ ଭଗବାନ କହୁଛନ୍ତି ଧର୍ମ ସଂସ୍ଥାପନାର୍ଥାୟ। ଧର୍ମର ଯେତେବେଳେ ଗ୍ଲାନି ହୁଏ, ଭଗବାନ ଏଇ ଧରାଧାମରେ ପ୍ରକଟ ହୁଅନ୍ତି। ଆଉ ଭଗବାନ ପ୍ରାୟ ନିଜକୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ କଣ କରନ୍ତି, ଜଗତରେ ପ୍ରକଟ ହୁଅନ୍ତି। ତେବେ ବର୍ତ୍ତମାନ ଆମେ ଶୁଣିବା ଯେ ଭଗବାନ ଏଇ ଯୋଉ ରାମ ଅବତାରର ରହସ୍ୟ କଣ। ତେବେ ଭଗବାନ ଏଇ ଅବତାରରେ ଯେତେବେଳେ ଆସିଛନ୍ତି, ସେ ନିଜକୁ ଚାରି ରୂପରେ ବ୍ୟକ୍ତ କରିଛନ୍ତି: ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ନିଜେ ହିଁ ଚାରି ରୂପରେ ଆସିଛନ୍ତି। ଏବଂ ବିଶେଷ କରି ବାଲ୍ମୀକି ରାମାୟଣ ଟୀକାକାର ଗୋବିନ୍ଦରାଜ ସ୍ୱାମୀ ବ୍ୟାଖ୍ୟା କରୁଛନ୍ତି ଯେ ଏଇ ଚାରି ଜଣ ହଉଛନ୍ତି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ପ୍ରତୀକ। ତେଣୁ ରାମଜୀ ହଉଛନ୍ତି ଧର୍ମର ପ୍ରତୀକ, ଲକ୍ଷ୍ମଣ ହଉଛନ୍ତି ଅର୍ଥର ପ୍ରତୀକ, ଭରତ ହଉଛନ୍ତି କାମର ପ୍ରତୀକ, ଆଉ ଶତ୍ରୁଘ୍ନ ହଉଛନ୍ତି ମୋକ୍ଷର ପ୍ରତୀକ। ତେବେ ଆମମାନେ ବହୁତ ସୁନ୍ଦର ଭାବରେ ଆମର ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ ଗୋଟେ ଭଜନ ଗାଆନ୍ତି। ସେଥିରେ କୁହାଯାଏ, ଧନ ମୋର ନିତ୍ୟାନନ୍ଦ, ପତି ମୋର ଗୌରଚନ୍ଦ୍ର। ଲକ୍ଷ୍ମଣ ରୂପକ ସମ୍ପତ୍ତି ଯାହା ପାଖରେ ନଥିବ, ସେ ରାମକୁ କେବେ ବୁଝିପାରିବନି। ତେଣୁ ଆଉ ଆଜିକାଲି ତ ଅର୍ଥର, ଆଜିକାଲି କଣ, ସବୁ ସମୟରେ ଜୀବନରେ ଅର୍ଥର ଆବଶ୍ୟକତା ରହିଛି, ଆଉ ବହୁତ ଆବଶ୍ୟକତା ରହିଛି। ତେବେ ଭଗବାନ ଏଇ ଯୋଉ ଚାରି ରୂପରେ ପ୍ରକଟ ହଉଛନ୍ତି, ଆମମାନେ ବର୍ତ୍ତମାନ ଶ୍ରବଣ କରିବା ଯେ ରାମଜୀଙ୍କର ଯୋଉ ଚରିତ୍ର, ସେଟା ଅତି ସାଧାରଣ ଚରିତ୍ର। ଆଉ ରାମଜୀଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଅବତାରର? ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାମ ଚରିତ୍ରର ଭୂମିକା ଉପରେ ପ୍ରସ୍ତୁତ କରିବା ପାଇଁ ଯାଇ କହୁଛନ୍ତି, ରାମଜୀଙ୍କର ଲୀଳାରେ ରାମଜୀ କଣ କରୁଥିଲେ? ସବୁଠୁ ପ୍ରାଧାନ୍ୟ ଦଉଥିଲେ ଗୁରୁଜନ ମାନଙ୍କୁ ସମ୍ମାନ। ଆପଣମାନେ ଶୁଣିବେ ଆଗକୁ ଯେ ଯୋଉଦିନ ରାମଜୀ ରାଜା ହବାର ଥିଲା, ରାମଚରିତ ମାନସରେ ଗୋସ୍ୱାମୀଜୀ ଭିନ୍ନ ଭାବରେ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ମହର୍ଷି ବାଲ୍ମୀକି ଯେଭଳି ମର୍ମସ୍ପର୍ଶୀ ବ୍ୟାଖ୍ୟା କରିଛନ୍ତି ବାଲ୍ମୀକି ରାମାୟଣରେ, ଜଣେ ଶୁଣିକି ରାମଜୀଙ୍କୁ ଭଲ ନ ପାଇକି ସେ ରହିପାରିବନି। ରାମଜୀ ଅପେକ୍ଷା କରିଛନ୍ତି ରାଜା ହେବେ, ରାମଜୀଙ୍କୁ ସେଇଦିନ ରାତିରେ ନିଦ ହେଇନି। ପ୍ରିୟାଙ୍କୁ ବସେଇକି, ସୀତା ଦେବୀଙ୍କୁ ପାଖରେ ବସେଇ ଚର୍ଚ୍ଚା କରୁଛନ୍ତି, ଦେବୀ, କାଲି ସକାଳୁ ମୁଁ ଚକ୍ରବର୍ତ୍ତୀ ସମ୍ରାଟ ହେବି। ଏବଂ ଏଇ ସମୟରେ ସୁମନ୍ତ ଆସିକି ଡାକିଛନ୍ତି ଯେ ଆପଣଙ୍କର ମାତା କୈକେୟୀ କୋପ ଭବନରେ ଆପଣଙ୍କୁ କଣ କରୁଛନ୍ତି, ଆହ୍ୱାନ କରିଛନ୍ତି। ତେଣୁ ରାମଜୀ ଚିନ୍ତା କରୁଛନ୍ତି, କଣ ଏଭଳି ଘଟଣା ଘଟିଲା ଯେ ମୋର ମା କୋପ ଭବନକୁ ଯାଇଛନ୍ତି? ମୋର ମା କେବେ ବି ତ ଏମିତି ଜୀବନରେ ଆଚରଣ କରିନାହାନ୍ତି। ତେଣୁ ରାମଜୀ ଚିନ୍ତା କରୁଛନ୍ତି, ଯିବା ପୂର୍ବରୁ ରାମଜୀ ସୀତା ଦେବୀଙ୍କୁ ବର୍ତ୍ତମାନ କଣ କଲେ ନା ବହୁତ ରହସ୍ୟାତ୍ମକ ଭାବରେ ଭାବି ଦୁଃଖର ସୂଚନା ଦେଇ ଦେଇ ଗଲେ। ରାମଜୀ ବେକରେ ଗୋଟେ ଫୁଲମାଳ ପିନ୍ଧିଥିଲେ। ଆଉ ରାମଜୀ ଯିବା ପୂର୍ବରୁ କଣ କଲେ? ମାଙ୍କ ପାଖକୁ ଯାଉଛନ୍ତି, ବାବାଙ୍କ ପାଖକୁ ଯାଉଛନ୍ତି। ନିଜ ଗୁରୁଜନଙ୍କ ଆଗରେ ବଡ ନମ୍ର ହେଇକି ରହିବା ଦରକାର। ରାମଜୀ କଣ କଲେ ନା ଫୁଲମାଳଟିକୁ ସୀତା ଦେବୀଙ୍କୁ ପିନ୍ଧେଇ ଦେଲେ। ଆଉ ରାମଜୀ କହିଦେଇ ଗଲେ ସୀତା ଦେବୀଙ୍କୁ ଯେ ଦେବୀ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ରାଜକୁମାର ଥିଲି, ସେଥିପାଇଁ ତୁମକୁ ମୁଁ ବହୁତ ଉପହାର ଦେଇଛି। କିନ୍ତୁ ଦେବୀ, ୟା ପରେ ମୁଁ ତୁମକୁ କିଛି ବି ଦେଇପାରିବିନି, କେବଳ ଫଳ ଫୁଲ। ତୁମେ କଣ ଏଥିରେ ମୋ ପାଖରେ ଖୁସିରେ ରହିପାରିବ? ଏବଂ ସୀତା ଦେବୀ ମଧ୍ୟ ସହର୍ଷ ବଦନରେ ତାକୁ ସ୍ୱୀକାର କଲେ ଯେ ପ୍ରଭୁ, ଆପଣ ଯୋଉ ପରିସ୍ଥିତିରେ ରହିବେ, ମୁଁ ଆପଣଙ୍କୁ ସେଇ ପରିସ୍ଥିତିରେ ସବୁବେଳେ ସାହାଯ୍ୟ କରିବି। ଏବଂ ରାମଜୀ ବାହାରିଲେ। ଏବଂ ଯେତେବେଳେ ରାମଜୀ କୋପ ଭବନ ଭିତରେ ପ୍ରବେଶ କଲେ, ସେ ଯୋଉ ବିଭତ୍ସ ରୂପକୁ ରାମଜୀ ଦେଖିଲେ, ରାମଜୀ ଆଶ୍ଚର୍ଯ୍ୟ ହେଇଗଲେ ଯେ ତାଙ୍କର ବାବା ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ ଦଶରଥ ମୂର୍ଚ୍ଛିତ ହେଇକି ପଡିଛନ୍ତି ତଳେ ଏବଂ ତାଙ୍କର ମାତା କୈକେୟୀ ଅତି ଯାହାକୁ ଅମଙ୍ଗଳ ସୂଚକ ଅବସ୍ଥାରେ ଅଛନ୍ତି, ଶ୍ୱେତ ବସ୍ତ୍ର ପିନ୍ଧିଛନ୍ତି, ଭାବି ଦୁଃଖର ସବୁତିକ ଅଶୁଭ ସୂଚନା ତାଙ୍କ ନିକଟରେ ଅଛି। ତାଙ୍କର କେଶ ଉନ୍ମୁକ୍ତ ଅଛି, ପୁତ୍ର ଆସିଗଲେଣି। ଏବଂ ଯେଭଳି ରାମ, ଯେତେବେଳେ ରାମଜୀ ପ୍ରବେଶ କରୁଛନ୍ତି, କୈକେୟୀ ପଚାରୁଛନ୍ତି, ବତ୍ସ ରାମ, ମୁଁ ତୁମକୁ ବଡ ଦୁଃଖଦ କଥା କହିବାକୁ ଚାହୁଁଛି। ରାମଜୀ ଯାଇକି ପ୍ରଣାମ କରୁଛନ୍ତି ମାଙ୍କୁ, ବାବାଙ୍କୁ ପ୍ରଣାମ କରୁଛନ୍ତି। ଦଶରଥ ମହାରାଜଙ୍କର ଜୀବନରେ ଗୋଟିଏ ଦିନ ଏଇ ସୂର୍ଯ୍ୟ ବଂଶର ଏଇ ଆଦର୍ଶ ତିଲକ ଗୋଟିଏ ଦିନ ସୂର୍ଯ୍ୟ ଉଦୟ ସମୟରେ ସେ ସୂର୍ଯ୍ୟ ନାରାୟଣଙ୍କୁ ସମ୍ମାନ କରିନାହାନ୍ତି ଜୀବନରେ। ରାମଜୀ ଆସି ପ୍ରଣାମ କରୁଛନ୍ତି ବାବାଙ୍କୁ, ମାଙ୍କୁ। ଆଉ କୈକେୟୀ କହୁଛନ୍ତି, ତୁମର ବାବା ମତେ ଦୁଇଟି ବର ଦେଇଥିଲେ, ମୁଁ ଆଜି ପର୍ଯ୍ୟନ୍ତ ମାଗିନଥିଲି, ଆଜି ମୁଁ ସେଇ ବର ମାଗିଛି ରାମ। ପ୍ରଥମ ବରରେ ଭରତ ରାଜା ହେବେ ଅଯୋଧ୍ୟାର, ଆଉ ଦ୍ୱିତୀୟ ବରରେ ତୁମେ ବନବାସ ଯିବ 14 ବର୍ଷ ପାଇଁ। ରାମଜୀ କହିଲେ, ମା, ଏ କିଭଳି କଥା? ଆପଣ ଏଇ ସାମାନ୍ୟ କଥା ପାଇଁ କୋପ ଭବନକୁ ଆସିଲେ? ମୁଁ କଣ ଆପଣଙ୍କ ନିକଟରେ ଭୁଲ କରିଥିଲି ଯାହା ଫଳରେ ଆପଣଙ୍କର ମୋ ଚରିତ୍ର ଉପରେ ସନ୍ଦେହ ହେଲା, ଆପଣଙ୍କର ରାମଙ୍କ ଉପରେ ସନ୍ଦେହ ହେଲା? ଆପଣ କଣ ଭାବିଥିଲେ ରାମ କେବେ ଆପଣଙ୍କର କଥାର ଅବହେଳନା କରିବ? ଏବଂ ପ୍ରଣାମ କଲେ ଦଶରଥ ମହାରାଜ। ଟୀକାକାର ଗୋବିନ୍ଦରାଜ ସ୍ୱାମୀ ଲେଖୁଛନ୍ତି, ଦଶରଥ ମହାରାଜ ପ୍ରାର୍ଥନା କରୁଛନ୍ତି ଶିବଜୀଙ୍କୁ, ହେ ପ୍ରଭୁ, ଯଦି ମୁଁ ନିଷ୍କପଟ ଚିତ୍ତରେ କେବେ ବି ଆପଣଙ୍କୁ ଭଜନ କରିଥାଏ, ତାହେଲେ ଆଜି ମୋର ଯୋଉ ପୁତ୍ର, ଯେ ଜୀବନରେ କେବେ ବି ମୋର କଥାକୁ ଅମାନ୍ୟ କରିନି, ମୁଁ ଆପଣଙ୍କ ହାତ ଯୋଡି ପ୍ରାର୍ଥନା କରୁଛି, ଆଜି ରାମ ଏଇଠି କହିଦଉ, ମୁଁ ମୋ ବାବାଙ୍କର କଥା ମାନିବିନି, ମୁଁ ବନକୁ ଯିବିନି। ଦଶରଥ ମହାରାଜ ପ୍ରାର୍ଥନା କରୁଛନ୍ତି, ମୋ ଜୀବନରେ ମୁଁ ଯେତେ ସତ୍କାର କରିଛି, ଯେତେ ପୁଣ୍ୟ କରିଛି, ଯେତେ ଦାନ କରିଛି, ହେ ବିଧି, ହେ ପ୍ରଭୁ, ଆପଣ ଯଦି ସତ୍ୟ, ତାହେଲେ ମୋର ପୁତ୍ର ଆଜି ମୋର କଥାର ଅବହେଳନା କରିଦଉ। କିନ୍ତୁ ରାମଜୀ ହସି ହସି ମାଙ୍କୁ କହିଲେ, ମା, ମୁଁ ବର୍ତ୍ତମାନ ଆସୁଛି, ମୁଁ ବର୍ତ୍ତମାନ ବାହାରିଲି। ଆଉ ଗୋଟିଏ ଗୋଟିଏ ମୁହୂର୍ତ୍ତ ବି ରାମଜୀ କଣ କରିଛନ୍ତି, ଅପେକ୍ଷା କରିନାହାନ୍ତି, ଆସିଛନ୍ତି ପ୍ରଥମେ ମାଙ୍କ ପାଖକୁ। ଭାବନ୍ତୁ, କୌଶଲ୍ୟାଙ୍କର ଆଜି କେତେ ଆନନ୍ଦର ଦିନ, ଯୋଉ ଦିନ ପାଇଁ ସାରା ଜୀବନ ପ୍ରତୀକ୍ଷା କରିକି ଥିଲେ ମା କୌଶଲ୍ୟା ଆଉ ସମ୍ପୂର୍ଣ୍ଣ ଅଯୋଧ୍ୟାବାସୀ। ରାମ ଆଜି ଚକ୍ରବର୍ତ୍ତୀ ସମ୍ରାଟ ହେବେ। ଗୁରୁଦେବ କହିଥିଲେ ଦଶରଥ ମହାରାଜଙ୍କୁ, ରାମଙ୍କର ଯୋଉଦିନ ରାଜ୍ୟ ଅଭିଷେକ ହବ, ସେଇଦିନ ହଉଛି ଶୁଭ ଲଗ୍ନ। ସମସ୍ତ ଗ୍ରହ ନକ୍ଷତ୍ର ସବୁ ପରିବେଶ ଦିଗ ବିଦିଗ ସବୁ ଶୁଭ ହେଇଯିବ ରାମ ଯୋଉଦିନ ଅଭିଷେକ ହେବେ। ତେଣୁ ରାମଙ୍କର ଅଭିଷେକ ପାଇଁ ବର୍ତ୍ତମାନ ବି ମହାରାଜ ଆପଣ ଅଭିଷେକ କରନ୍ତୁ। ତେଣୁ କୌଶଲ୍ୟା କଣ କରିଛନ୍ତି ନା ସନ୍ଧ୍ୟା ବନ୍ଦନ କରୁଛନ୍ତି ରଙ୍ଗନାଥଙ୍କ ସାମ୍ନାରେ। ସନ୍ଧ୍ୟା ବନ୍ଦନ ସରିଲା ମାତ୍ରେ ରଙ୍ଗନାଥଙ୍କର ଯାହା କୁହନ୍ତି ପାଟ ଉତ୍ସବ ଆରମ୍ଭ ହବ। କାରଣ ରାଜ୍ୟ ଅଭିଷେକ ପୂର୍ବରୁ ପ୍ରଥମେ ଭଗବାନଙ୍କର ପୂଜା କରାଯାଏ। ଭଗବାନଙ୍କର ଅଭିଷେକ ସରିଲା ପରେ ତାଙ୍କର ଅନୁମତି ନେଇକି ରାମଜୀ ବର୍ତ୍ତମାନ ରାଜା ହେଇଥାନ୍ତେ। ଆଉ କୌଶଲ୍ୟା ଯେତେବେଳେ ସନ୍ଧ୍ୟା ବନ୍ଦନର ସରିଲା, ଆଖି ଖୋଲିଲେ, ଦେଖିଲେ ରାମଜୀ ବସିଛନ୍ତି। ଆଉ କୌଶଲ୍ୟାଙ୍କର ଆନନ୍ଦରେ ତାଙ୍କର ହୃଦୟ ଗଦଗଦ ହେଇଗଲା। କହିଲେ, ବତ୍ସ ରାମଭଦ୍ର ଭଦ୍ରମସ୍ତୁ, ବାବୁ, ଆଜି ତୁ ରାଜା ହଉ। ଗୋସ୍ୱାମୀଜୀ ଏତେ ସୁନ୍ଦର ଶବ୍ଦ ଲେଖିଛନ୍ତି ନା, ରାମଜୀ କହୁଛନ୍ତି, ମା, ମୁଁ ନିଶ୍ଚୟ ରାଜା ହେବି। ପିତା ଦୀନୁ ମୋହି କାନନୁ ରାଜା। ମା, ମୁଁ ରାଜା ହେବି, କିନ୍ତୁ ଅଯୋଧ୍ୟାର ନୁହେଁ। ମା ପଚାରୁଛନ୍ତି, କୋଉଠିକାର ରାଜା ହବୁ ତାହେଲେ? ନା, ମୁଁ ଜଙ୍ଗଲର ରାଜା ହେବି। ମା କୌଶଲ୍ୟା ପଚାରୁଛନ୍ତି, କିଏ ଆଦେଶ ଦେଇଛି ତତେ? କିଏ କହିଲା ତତେ ଜଙ୍ଗଲକୁ ଯିବା ପାଇଁ? ନା, ମା କୈକେୟୀ କହିଛନ୍ତି। କୌଶଲ୍ୟା କହିଲେ, ବତ୍ସ ରାମ ଶୁଣ, ଯଦି ତୋର ବାବା ଏଇ ଆଦେଶ ଦେଇଥାନ୍ତେ ନା ଯେ ତୁ ଜଙ୍ଗଲକୁ ଯା ବୋଲି, ତାହେଲେ ମୁଁ ପାଟରାଣୀ ହିସାବରେ ମୋର ଏତିକି ଅଧିକାର ଅଛି ରାଜସିଂହାସନର, ମୁଁ ସେଇ ଆଦେଶକୁ ମନା କରିଦେଇଥାନ୍ତି। ମୋର ପୁତ୍ର ଜଙ୍ଗଲକୁ ଯିବ, ରାଜକୁମାର ରାମ, ନା ନା। ଯଦି ତୋର ମା ଏଇ ଆଦେଶ ଦେଇଛନ୍ତି ନା ବାବୁ, ତୁ ବାହାର। ଦେଖନ୍ତୁ କେମିତି ଆଉ ରାମଜୀ ସାଙ୍ଗେ ସାଙ୍ଗେ ଆଶୀର୍ବାଦ ମାଗିକି ଆସୁଛନ୍ତି। ଟୀକାକାର ଗୋବିନ୍ଦ ସ୍ୱାମୀ ଲେଖିଛନ୍ତି, ରାମଜୀ ଯେତେବେଳେ ରାଜା ହବାକୁ ଯାଉଥିଲେ, ମାନେ ବର୍ତ୍ତମାନ ଯାଇଥାନ୍ତେ ନା, ରାମଜୀ ଆଦେଶ ନେଇକି ଆସିଥାନ୍ତେ, ରାଜ୍ୟାଭିଷେକ ଆରମ୍ଭ ହେଇଥାନ୍ତା, ତାଙ୍କ ମନରେ ପ୍ରସନ୍ନତା ନଥିଲା କି ଯେତେବେଳେ ଶୁଣିଲେ ତାଙ୍କୁ ଜଙ୍ଗଲକୁ ଯିବାକୁ ପଡିବ, ସେ କେବେ ଦୁଃଖିତ ନଥିଲେ। ପଦେ କଥାରେ କେବଳ ଶୁଣିଦେଲେ। ଆଉ ଯେତେବେଳେ ବାହାରିବେ, ଯେତେବେଳେ ବିରକ୍ତ ବେଶ ପିନ୍ଧିବେ, ବୈରାଗ୍ୟର ବେଶ ପିନ୍ଧିବେ, ସେତେବେଳେ ଦଶରଥ ମହାରାଜ କହୁଥିବେ, ନା ବତ୍ସ ରାମ, ଏ ବେଶ ତୁ କେବେ ପିନ୍ଧନି। ଆଉ ସୁମନ୍ତ୍ର କହିବେ, ମୋର ପୁତ୍ର କୁଆଡେ କେବେ ବାହାରକୁ ଜୀବନରେ ଯାଇନି, ତୁମେ ଅଯୋଧ୍ୟାର ସୀମା ବାହାରେ ମୋର ପୁତ୍ରକୁ ବୁଲେଇକି ନେଇ ଆସ। ମୋର ପୁତ୍ର ରାଜକୁମାର ରାମ କେବେ ବନକୁ ଯିବ, ଏଇଟା ମୁଁ ଦେଖିପାରିବିନି, ମୋର ମୃତ୍ୟୁ ହେଇଯିବ। କିନ୍ତୁ ରାମଜୀ ପଦେ କଥା ଆଉ ଶୁଣିଲେ। ରାମଙ୍କର ଚରିତ୍ରର ସବୁଠୁ ବଡ ଭୂମିକା ହେଲା, ରାମଜୀ ତାଙ୍କ ଜୀବନରେ ସବୁବେଳେ ଗୁରୁଜନ ମାନଙ୍କୁ ସମ୍ମାନ ଦେଇଛନ୍ତି, ଗୁରୁଜନ ମାନଙ୍କର କଥାକୁ ସେ ପ୍ରାଧାନ୍ୟ ଦେଇଛନ୍ତି ତାଙ୍କର ଜୀବନରେ। ତେଣୁ ଆମ ଜୀବନରେ ଆମେ ଦେଖିବା, ସମ୍ମାନ ତିନି ଜଣଙ୍କୁ କରାଯାଏ। ପ୍ରଥମେ ହଉଛନ୍ତି ବୟୋବୃଦ୍ଧ। ଶାସ୍ତ୍ରରେ ଲେଖା ହେଇଛି, ଯୋଉ ସଭାରେ ବୃଦ୍ଧ ନାହାନ୍ତି ସେ ସଭା ସଭା ନୁହେଁ। କାରଣ ଗୁରୁଜନ ମାନଙ୍କର ବହୁତ ଅନୁଭୂତି ଥାଏ, ସେମାନେ ତାଙ୍କର ଅନୁଗତ ଜନମାନଙ୍କୁ ସେ ଅନୁଭୂତିକୁ ପ୍ରଦାନ କରନ୍ତି। ଯେତେବେଳେ ତାଙ୍କର ବ୍ୟବହାରରେ ସେମାନେ ସନ୍ତୁଷ୍ଟ ହେଇଯାଆନ୍ତି, ତାଙ୍କର ସେବାରେ ସନ୍ତୁଷ୍ଟ, ସେ ଅନୁଭୂତିକୁ ପ୍ରଦାନ କରନ୍ତି। ଜ୍ଞାନ ଜଣେ ପାଇପାରେ, କିନ୍ତୁ ଯେତେବେଳେ ଅନୁଭୂତି ଯେତେ ପର୍ଯ୍ୟନ୍ତ ଯାହାର ଆସିନି, ସେତେ ପର୍ଯ୍ୟନ୍ତ ସେଟା ବିଜ୍ଞାନରେ ରୂପାନ୍ତରିତ ହବନି। ସେଥିଲାଗି ଗୁରୁଜନ ମାନଙ୍କର ଆଶୀର୍ବାଦ ସବୁବେଳେ ଆମର ଜୀବନରେ ଆବଶ୍ୟକ। ପ୍ରଥମେ ହେଲେ ବୟୋବୃଦ୍ଧ ମାନଙ୍କୁ ସମ୍ମାନ ଦେବା ଦରକାର। ଦ୍ୱିତୀୟରେ ହେଉଛନ୍ତି ଜ୍ଞାନ ବୃଦ୍ଧ। ଦେଖନ୍ତୁ, ମହାରାଜ ପରୀକ୍ଷିତ ଯିଏ ମାତୃ ଗର୍ଭରେ ଭଗବାନଙ୍କୁ ଦର୍ଶନ କରିଥିଲେ, ଯିଏ ପାଣ୍ଡବ ମାନଙ୍କର ଧରୋହର ଥିଲେ, ଯିଏ ସାରା ପୃଥିବୀର ଯାହାକୁ ନିଷ୍କଣ୍ଟକ ଯାହାଙ୍କର ରାଜତ୍ୱ ଥିଲା, ସେ ଜୀବନରେ ଯେତେବେଳେ ବିପଦରେ ପଡିଗଲେ, ଅଭିଶାପ ପାଇଲେ 7 ଦିନ ଭିତରେ ମୃତ୍ୟୁ ହେବ, ସେ 16 ବର୍ଷର ଶୁକଦେବ ଗୋସ୍ୱାମୀଙ୍କୁ ଗୁରୁ ରୂପରେ ବରଣ କଲେ। ଆଉ ଶୁକଦେବ ଗୋସ୍ୱାମୀ ଯେତେବେଳେ ଭରି ସଭାକୁ ଆସିଛନ୍ତି, ସେଇ ସଭା ଭିତରେ ଅନେକ ଏଇଭଳି ଅନେକ କଥା କଣ କହିବା, ସ୍ୱୟଂ ଭଗବାନଙ୍କର ଗୋଟେ ଅବତାର ଥିଲେ ସେଠି, ପରଶୁରାମ ବି ଥିଲେ ସେ ସଭାରେ, ଆଉ ସମସ୍ତେ ଛିଡା ହେଲେ। ତେଣୁ ଜ୍ଞାନ ବୃଦ୍ଧଙ୍କୁ ସମ୍ମାନ ଦିଆଯାଏ। ଆଉ ତୃତୀୟରେ ହେଲେ ଶୀଳ ବୃଦ୍ଧ। ପ୍ରଥମେ ହେଲେ ବୟୋବୃଦ୍ଧ, ଦ୍ୱିତୀୟରେ ହେଲେ ଜ୍ଞାନ ବୃଦ୍ଧ, ଆଉ ତୃତୀୟରେ ହେଲେ ଶୀଳ ବୃଦ୍ଧ, ଯାହାର ଚରିତ୍ର ଅତି ମହାନ, ତାଙ୍କୁ ସମ୍ମାନ ଦେବା ଦରକାର ଜୀବନରେ। ତେଣୁ ରାମଜୀଙ୍କର ଚରିତ୍ରର ମୁଖ୍ୟ ବିଷୟ ଆଚାର୍ଯ୍ୟମାନେ ଦଉଛନ୍ତି ଯେ ଏଇ ଗୁରୁଜନ ମାନଙ୍କୁ ସମ୍ମାନ। ଯୋଉ ସଭାରେ ଗୁରୁଜନ ମାନଙ୍କୁ ସମ୍ମାନ ନ ଦିଆଯାଏ, ଯୋଉ ପରିବାରରେ ଗୁରୁଜନ ମାନଙ୍କର ଆଦର ନ ହୁଏ, ତାହା ବହୁତ କମ ସମୟ ଭିତରେ ସେ ବ୍ୟକ୍ତିତ୍ୱ, ସେଇ ପରିବାର, ସେ ରାଷ୍ଟ୍ର ନଷ୍ଟ ହେଇଯିବ। ରାମଙ୍କର ଚରିତ୍ରର ଏଇଟା ହଉଛି ପ୍ରଥମ, ଯାହା କୁହନ୍ତି କଣ ନା ମୁଖ୍ୟ ବିଷୟ। ଏପଟେ ଅଯୋଧ୍ୟାରେ ରାମ ପିତୃବାକ୍ୟ ପାଇଁ କଣ କଲେ ନା ବନକୁ ଗଲେ। ଆମେ ଶୁଣିବା ଆଗକୁ ରାବଣଙ୍କର ସ୍ଥିତି କେମିତି, ଯେ କେବେ ବି ନିଜର ଗୁରୁଜନ ମାନଙ୍କୁ କେବେ ଜୀବନରେ ସମ୍ମାନ ଦେଇନା, ତାଙ୍କର ଅବସ୍ଥା କଣ। ତେଣୁ ଦ୍ୱିତୀୟରେ ହେଉଛନ୍ତି ଲକ୍ଷ୍ମଣ। ରାମଙ୍କର ଚରିତ୍ର ହଉଛି ସାଧାରଣ ଚରିତ୍ର। ଗୁରୁଜନ ମାନଙ୍କୁ ସମ୍ମାନ ଦବା, ପ୍ରଜାମାନଙ୍କୁ ପୁତ୍ର ଭାବରେ ପାଳନ କରିବା, ଯେ ସମାଜରେ ନିଜର ଆଦର୍ଶ ପ୍ରତିଷ୍ଠା କରିବା, ଏଇଟା ହଉଛି ସାମାନ୍ୟ ଚରିତ୍ର। ଆଉ ଲକ୍ଷ୍ମଣଙ୍କର ଚରିତ୍ର ହଉଛି ବିଶେଷ ଚରିତ୍ର। ସେଥିଲାଗି ଟୀକାକାର ମାନେ ଲେଖୁଛନ୍ତି, ଲକ୍ଷ୍ମଣଙ୍କୁ ଶେଷତ୍ୱମ କୁହାଯାଏ। ଲକ୍ଷ୍ମଣ ହଉଛନ୍ତି କଣ ନା ଭଗବାନଙ୍କର ସେବା ପାଇଁ ସେ କଣ କରନ୍ତି, ତାଙ୍କର ଜୀବନକୁ ପ୍ରତି ଜୀବନର ପ୍ରତି ମୁହୂର୍ତ୍ତକୁ ଭଗବତ ସେବା ପାଇଁ ସେ କଣ କରନ୍ତି? ସମର୍ପଣ କରିଦିଅନ୍ତି। ଆଉ ଲକ୍ଷ୍ମଣଙ୍କର ଯୋଉ ସେବା ଭାବନା, ଯେତେବେଳେ ରାମଜୀ ବାହାରିବେ ବନକୁ, ମାତା ସୁମିତ୍ରା ଲକ୍ଷ୍ମଣଙ୍କୁ ସେବକ ରୂପେ ପଠେଇଥିବେ। ଦେଖନ୍ତୁ, ଦି ଜଣ ଯାକ ରାଜକୁମାର, ରାମଜୀ ବି ରାଜକୁମାର ଆଉ ଲକ୍ଷ୍ମଣ ବି ରାଜକୁମାର। କିନ୍ତୁ ରାଜକୁମାର ହେଇକି ବି ଲକ୍ଷ୍ମଣ କଣ କଲେ ନା ସେବା କଲେ। ଆଉ ଲକ୍ଷ୍ମଣଙ୍କର ସେବା ଭାବନାକୁ ଦେଖି ରାମଜୀ ଏତେ ପ୍ରସନ୍ନ ହେଲେ, ରାମଜୀ ତିନୋଟି ଶବ୍ଦ ଲକ୍ଷ୍ମଣଙ୍କୁ କହିଲେ ଯେ ଲକ୍ଷ୍ମଣ, ତୁମେ ହଉଛ କଣ ନା ଭାବଜ୍ଞ, ତୁମେ ହଉଛ ଧର୍ମଜ୍ଞ, ଆଉ ତୁମେ ହଉଛ କୃତଜ୍ଞ। ତେବେ ତିନୋଟି ଶବ୍ଦକୁ ଆମେ ବିଚାର କରିବା। ପ୍ରଥମେ ରାମଜୀ କହିଲେ ଯେ ତୁମେ ହଉଛ ଭାବଜ୍ଞ, ଅର୍ଥାତ୍ ଗୁରୁଙ୍କର ବା ପ୍ରଭୁର ମନୋଭାବ ଜାଣିକି ଯିଏ ସେବା କରେ ତାଙ୍କୁ ଭାବଜ୍ଞ ବୋଲି କୁହାଯାଏ। ଭାବକୁ ଜାଣିକି ଆମେ କଣ କରିବା ଦରକାର, ବର୍ତ୍ତମାନ ଗୁରୁ କଣ ଚାହୁଁଛନ୍ତି, ମୋର ସ୍ୱାମୀ କଣ ଚାହୁଁଛନ୍ତି। ଯଦିଓ ଏଇସବୁ କଥା ଗୁଡାକ ଆଜିର ସମାଜରେ ଶୁଣିଲେ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗେ, ଭାବନ୍ତି ଯେ ବହୁତ କୋଉ ପୁରୁଣା କାଳର କଥା କହୁଛନ୍ତି। କିନ୍ତୁ ଆମେମାନେ ବର୍ତ୍ତମାନ ଶୁଣିବା ଏଇ ଚରିତ୍ର ପରେ। ରାମାୟଣର ଏତେ ଶକ୍ତି ଅଛି, ଚରିତ୍ରର ଏତେ ଶକ୍ତି ଅଛି, ଭଗବତ କଥାର ଏତେ ଶକ୍ତି ଯେ ସେ କଣ କରିବ ନା ଆମର ବିଚାରଧାରାକୁ, ଆମର ଜୀବନ ଶୈଳୀକୁ ପରିବର୍ତ୍ତନ କରିଦବ। ଭଗବାନଙ୍କର କଥା ଏକ ଆଲୋଡ଼ନ ସୃଷ୍ଟି କରେ। ତେଣୁ ଲକ୍ଷ୍ମଣ ସବୁବେଳେ ରାମଜୀଙ୍କର ଭାବକୁ ଜାଣିକି ସେବା କରନ୍ତି। ରାମଜୀ ଯାହା ଚାହାନ୍ତି ସେ ସେବା କରନ୍ତି। ଦିନକର ଘଟଣା, ରାମଜୀ ଦିନେ ପ୍ରଶ୍ନ କଲେ, ଲକ୍ଷ୍ମଣ, ତୁମେ ଆଉ ମୁଁ ଗୋଟିଏ ଗୁରୁକୁଳରେ ପାଠ ପଢିଲେ, ତୁମେ କୋଉଠୁ ଏସବୁ ବିଦ୍ୟା ଶିଖିଲ? ମୁଁ ତ କାହିଁ କେବେ ଶିଖିନି। ରାମଜୀ ବନକୁ ଯାଇଛନ୍ତି, କୋଉ ଫଳ ରାମଜୀଙ୍କୁ ଭଲ ଲାଗେ ଲକ୍ଷ୍ମଣ ବାଛି ବାଛି ଆଣିଛନ୍ତି। ରାମଜୀଙ୍କ ପାଇଁ ଶଯ୍ୟା ତିଆରି କରାହବ। ରାମଜୀ ବର୍ତ୍ତମାନ ବ୍ରହ୍ମଚାରୀ ବେଶରେ ଅଛନ୍ତି, ତେଣୁ ତାଙ୍କୁ ତାଳ ପତ୍ରର ଶଯ୍ୟା କରାଯିବ। ଆଉ ତାଳପତ୍ର ବୁଣିକି ଯୋଉ ଶଯ୍ୟା ବା ମସିଣା ପ୍ରସ୍ତୁତ କରିବା, ଏସବୁ କୌଶଳରେ ଅତ୍ୟନ୍ତ ଦକ୍ଷ ଥିଲେ ଲକ୍ଷ୍ମଣ। କେମିତି କଲେ ମୋର ପ୍ରଭୁ ଟିକେ ସୁଖ ପାଇବେ, ଏଇସବୁ ଜିନିଷକୁ ଦେଖିକି ରାମଜୀ କହିଲେ, ଲକ୍ଷ୍ମଣ, କେବେ ଏସବୁ ଜିନିଷ ଶିଖିଲ? ରାମଜୀ କହିଲେ, ଏ ଲକ୍ଷ୍ମଣଜୀ କହିଲେ, ପ୍ରଭୁ, ମୁଁ ଜଣେ ସେବକ, ସେବକର ଯୋଉ ବିଦ୍ୟାଟା ଜାଣିବା ଦରକାର ମୁଁ ସେଇ ବିଦ୍ୟାଟା ଶିଖିଗଲି। ଆଉ ଆପଣ ହଉଛନ୍ତି ପ୍ରଭୁ, ଆଉ ପ୍ରଭୁଙ୍କର ଯୋଉ ବିଦ୍ୟା ଶିଖିବା କଥା ଆପଣ ସେଇ ବିଦ୍ୟା ଶିଖିଲେ। ଯଦିଓ ଆମେ ଗୋଟିଏ ସ୍କୁଲ, ଗୋଟିଏ ବିଦ୍ୟାଳୟରେ, ଗୋଟିଏ ଗୁରୁଙ୍କ ପାଖରେ ଥିଲେ, ଆପଣଙ୍କର ଯୋଉ ବିଦ୍ୟା ଆବଶ୍ୟକ ଆପଣ ତାହା ପ୍ରାପ୍ତ କରିଗଲେ, ମୋର ଯୋଉ ବିଦ୍ୟା ଆବଶ୍ୟକ ମୁଁ ସେଇଟା ପ୍ରାପ୍ତ କରିଗଲି। ତେଣୁ ରାମଜୀ କଣ କହିଲେ, ଲକ୍ଷ୍ମଣ, ତୁମେ ହଉଛ ଭାବଜ୍ଞ। ଆଉ ଦ୍ୱିତୀୟରେ ହଉଛନ୍ତି କଣ ନା ତୁମେ ହଉଛ ଧର୍ମଜ୍ଞ। ଏଇ ଧର୍ମଜ୍ଞ ଶବ୍ଦରେ ଗୋଟିଏ ବହୁତ ସୁନ୍ଦର ଚରିତ୍ର ୟା ପରେ କହିବି। ଲକ୍ଷ୍ମଣ ବାସ୍ତବରେ ଧର୍ମର ରହସ୍ୟକୁ ଜାଣନ୍ତି। ତେଣୁ ଲକ୍ଷ୍ମଣଙ୍କର ଚରିତ୍ରରେ ଅନେକ ଏଭଳି ପ୍ରସଙ୍ଗ ଆସିବ ଯୋଉଥିରେ ରାମଜୀଙ୍କୁ ସେ କଣ କରିବେ, ଧର୍ମ ରକ୍ଷା ନିମନ୍ତେ ସାହାଯ୍ୟ କରିବେ। ଆଉ ଲକ୍ଷ୍ମଣ ହଉଛନ୍ତି କୃତଜ୍ଞ। ଯୋଉ ବ୍ୟକ୍ତି କୃତଜ୍ଞ ନୁହେଁ ତା ନିକଟରେ ବୈଦିକ ଜ୍ଞାନ କେବେ ହେଲେ ବି ରହିବନି, ତା ନିକଟରେ କୌଣସି ସଦ୍ଗୁଣ ରହିବନି। ଏ ମନେ ରଖିଥିବେ, ଭଗବାନ ତାକୁ କୃପା କରନ୍ତି, ଭଗବାନ ତା ପ୍ରତି ସଦୟ ହୁଅନ୍ତି ଯାହାର ଜୀବନରେ କୃତଜ୍ଞତା ଅଛି। ଯିଏ ଆମକୁ କିଛି ବି ସାହାଯ୍ୟ କରନ୍ତି, ଆମେ ସବୁବେଳେ ତାଙ୍କ ନିକଟରେ କୃତଜ୍ଞ ହେଇକି ରହିବା ଦରକାର। ଯାହାଙ୍କ ପାଇଁ ଆଜି ଆମେ ଭଗବାନଙ୍କ ଚରିତ୍ର ଶୁଣିବାକୁ ଭଲ ଲାଗୁଛି, ଯାହାଙ୍କ ପାଇଁ ଭଗବାନଙ୍କର କଥାରେ ବସିବାକୁ ଭଲ ଲାଗୁଛି, ଯାହାଙ୍କ ପାଇଁ ଆମେମାନେ ଗ୍ରନ୍ଥ ପଢିପାଇଲୁ, ସେ ସମସ୍ତଙ୍କ କୃପାରୁ ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି। ଆଉ ମୁଁ ପ୍ରତି ମୁହୂର୍ତ୍ତରେ ଆମେ ସେବକ ଲୋକ, ଆମେ ଲକ୍ଷ୍ମଣଙ୍କର ଲୋକ। ଆମ ଜୀବନରେ ଅଭିମାନର କିଛି ଇଏ ନାହିଁ। ଯାହା ଗୁରୁଙ୍କ ମୁଖରୁ ଶୁଣିଲୁ 20 ବର୍ଷ ଧରି, ଆଜି ପ୍ରସାଦ ରୂପରେ ଆପଣଙ୍କ ଆଗରେ ବ୍ୟକ୍ତ କରୁଛୁ। ଆଉ ଭଗବାନ କଣ କରିବେ, ଏ କଥାର ପ୍ରଭାବ ହେଲା, ଏ କଥାରେ ଯିଏ ଯୋଉ ଉଦ୍ଦେଶ୍ୟ ନେଇକି ବସିବ ତାହା ଅଚିରାତ ପୂରଣ ହେଇଯିବ। ସେଥିଲାଗି ଭଗବାନ ମନୁଷ୍ୟ ସମାଜରେ ସବୁଠୁ ସହଜ ସବୁଠୁ ସରଳ ଆଉ ସବୁଠୁ ସୁଗମ ପନ୍ଥା ଦେଇଛନ୍ତି ଭଗବାନଙ୍କର କଥା। ଏଇ କଥା ମହୋତ୍ସବରେ ଯିଏ ଆସିକି ଯୋଗ ଦେଇଦବ, ଗୋଟିଏ ସେକେଣ୍ଡ ପାଇଁ ବି ହଉ, ଭଗବାନ ତା ପ୍ରତି ସବୁବେଳେ ସଦୟ ହୁଅନ୍ତି। ତେଣୁ କୃତଜ୍ଞ ରହିବା ଦରକାର। ଅକୃତଜ୍ଞ ବ୍ୟକ୍ତିର ସବୁ ସଦ୍ଗୁଣ ନଷ୍ଟ ହେଇଯାଏ। ତେଣୁ ଲକ୍ଷ୍ମଣ ହଉଛନ୍ତି କୃତଜ୍ଞ। ଏଇ କୃତଜ୍ଞରେ ମୁଁ ଆପଣଙ୍କୁ ଗୋଟିଏ ଧର୍ମଜ୍ଞ ଆଉ କୃତଜ୍ଞ, ଏ ଦୁଇଟିରେ ଗୋଟିଏ ଲୀଳା କହୁଛି। ଅନେକ ଚରିତ୍ର ଅଛି ରାମାୟଣରେ, ମୁଁ କେବଳ ଭୂମିକା ଆଜି ପ୍ରସ୍ତୁତ କରୁଛି ବୋଲି ସଂକ୍ଷେପରେ ଗୋଟିଏ ଚରିତ୍ର କହୁଛି। ଭଗବାନ ଯେତେବେଳେ ଚିତ୍ରକୂଟରେ ପ୍ରବେଶ କଲେ, ଭଗବାନ ଲକ୍ଷ୍ମୀ ଦେବୀଙ୍କୁ କଣ କହିଥିଲେ? ମୁଁ ନିରବଚ୍ଛିନ୍ନ ଭାବରେ 14 ବର୍ଷ ତୁମକୁ କଣ କରିବି? ସଙ୍ଗ ପ୍ରଦାନ କରିବି, ଯୋଉଥିରେ ତୁମେ ଏକାନ୍ତରେ ମୋ ସହିତ ଭାବର ଆଦାନ ପ୍ରଦାନ କରିପାରିବ। ଆଉ ଲକ୍ଷ୍ମଣ ତ ସେବା କରିବାକୁ ଆସିଛନ୍ତି। ଏହା ପୂର୍ବରୁ ଗୋଟିଏ ଘଟଣା ଘଟିଛି। ରାମଜୀ ଯେତେବେଳେ ପ୍ରଥମେ ବନବାସରେ ଆସିଥିବେ, ରାମଜୀଙ୍କର ଅନନ୍ୟ ପ୍ରେମୀ ସବୁ ଅଛନ୍ତି। ରାମଜୀଙ୍କର ପ୍ରେମୀ ଭିତରେ ପ୍ରତ୍ୟେକ ପିତା ତାର ପୁତ୍ରକୁ ଭଲ ପାଏ, କିନ୍ତୁ ଦଶରଥ ମହାରାଜ ରାମଜୀଙ୍କୁ ଯେମିତି ଭଲ ପାଇଥିଲେ, ନ ଭୂତ ନ ଭବିଷ୍ୟତ। ଦଶରଥ ମହାରାଜ ଅନନ୍ୟ ପ୍ରେମୀ ରାମଜୀଙ୍କର, ଲକ୍ଷ୍ମଣ ହଉଛନ୍ତି ଅନନ୍ୟ ପ୍ରେମୀ ରାମଜୀଙ୍କର, ସୀତା ଦେବୀ ହଉଛନ୍ତି ଅନନ୍ୟ ପ୍ରେମୀ ରାମଜୀଙ୍କର, ଭରତ ବି ଅନନ୍ୟ ପ୍ରେମୀ ରାମଜୀଙ୍କର, ଶତ୍ରୁଘ୍ନ ବି ଅନନ୍ୟ ପ୍ରେମୀ ରାମଜୀଙ୍କର। କିନ୍ତୁ ନିଷାଦ ରାଜ ଗୁହ୍ୟକ ଯେଭଳି ରାମଜୀଙ୍କୁ ଭଲ ପାଇଥିଲେ, ଏଇଭଳି ପ୍ରୀତି ରାମଜୀଙ୍କ ପ୍ରତି କାହାର ନାହିଁ। ସେଥିଲାଗି ଭଗବତ ଭକ୍ତି, ଭଗବାନଙ୍କୁ ପାଇବା ପାଇଁ ଜାତି କୂଳ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନିଷାଦ କୂଳରେ ଜନ୍ମ ଖାଇଥିଲେ ଗୁହ୍ୟକ, ଜାତରତି ସାଧକ। ଭରତ ବି ରାମଜୀଙ୍କୁ ବହୁତ ଭଲ ପାଆନ୍ତି। ଭରତଙ୍କର ଭାବଟା ଗୋପୀମାନଙ୍କର ଭାବ ଭଳି। ଭଗବାନଙ୍କ କଥାରେ କେବେ ହେଲେ ବି ସେ ଅସ୍ୱୀକାର କରିନାହାନ୍ତି ଭରତ ତାଙ୍କ ଜୀବନରେ। କିନ୍ତୁ ଭରତ ବି ଭଗବାନଙ୍କ ବିରହରେ ରାଜକାର୍ଯ୍ୟ ଶୁଣିଛନ୍ତି, କାରଣ ରାଜ୍ୟ ଶାସନ ଭାର ଭରତକୁ ଦିଆହେଇଥିଲା ନା। ରାଜ୍ୟରେ କଣ ହଉଛି ରାମଜୀଙ୍କର ଅନୁପସ୍ଥିତିରେ ଭରତ ତାକୁ ଶୁଣନ୍ତି। କିନ୍ତୁ ଯୋଉ ଦିନଠୁ ରାମଜୀ ବନକୁ ଗଲେ ଆଉ ଗୁହ୍ୟକକୁ କହିଲେ, ଗୁହ୍ୟକ ତୁମେ ବର୍ତ୍ତମାନ ଯାଅ, କାରଣ ରାମଜୀ ଚକ୍ରବର୍ତ୍ତୀ ସମ୍ରାଟ ରାଜା ସେ। ଦେଖନ୍ତୁ, ରାମଜୀଙ୍କର ଚରିତ୍ରର ଗୋଟିଏ ବିଶେଷତ୍ୱ ହଉଛି ଯେ ରାମଜୀ ହଉଛନ୍ତି ଅନୁଷ୍ଠାନ ପ୍ରଧାନ ଆଉ କୃଷ୍ଣ ହଉଛନ୍ତି ଭାବ ପ୍ରଧାନ। ତେଣୁ ରାମଜୀ ସବୁବେଳେ ଚାହାନ୍ତି ସମ୍ପୂର୍ଣ୍ଣ ବିଶ୍ୱରେ ସମସ୍ତେ ସୁଖରେ ରୁହନ୍ତୁ। ତେଣୁ ଭରତ ରାଜକାର୍ଯ୍ୟ ଶୁଣୁଥିଲେ, କିନ୍ତୁ ନିଷାଦ ରାଜ ଗୁହ୍ୟକକୁ ଯେତେବେଳେ ରାମଜୀ ପଠେଇ ଦେଇଛନ୍ତି, ସେଇ ଦିନଠୁ ନିଷାଦ ରାଜ ଗୁହ୍ୟକ କେବେ ହେଲେ ବି ତାଙ୍କ ଆଖିରୁ ଲୁହ ବନ୍ଦ ହେଇନି। ଆଉ ଗୁହ୍ୟକ କହିଥିବେ ଭଗବାନ, ହେ ପ୍ରଭୁ, ଯେତେବେଳେ ଆପଣ ଅଯୋଧ୍ୟା ଫେରିବେ, ଦାସକୁ ଟିକେ ଦେଖା କରିବେ, ମୁଁ ଆପଣଙ୍କୁ ଆଉଥରେ ଦେଖିବାକୁ ଚାହୁଁଛି। ସେଥିଲାଗି ରାମଜୀ ହନୁମାନଜୀଙ୍କୁ ପ୍ରଥମେ ପଠେଇଦେବେ ଭରତଙ୍କ ପାଖକୁ, କାରଣ ଗୁହ୍ୟକଙ୍କୁ ତାଙ୍କୁ ଦେଖା କରିବାର ଅଛି। ଆଉ ରାମଜୀ ଜାଣିଛନ୍ତି ରାମଜୀଙ୍କ ବିରହରେ ଗୁହ୍ୟକ କେମିତି କାନ୍ଦୁଛନ୍ତି। ତେବେ ଯୋଉଦିନ ପ୍ରଥମ ଦିନ ରାମଜୀ ଆସିଛନ୍ତି, ଗୁହ୍ୟକ କଣ କରିଛନ୍ତି? ଅତି ତାଙ୍କ ସ୍ଥିତି ଅନୁସାରେ ଅତି ଦିବ୍ୟ ବସ୍ତୁ ରାମଜୀଙ୍କୁ ଭେଟି ଦେଇଛନ୍ତି। କିନ୍ତୁ ରାମଜୀ ତାକୁ କିଛି ବି ଗ୍ରହଣ କଲେନି। କିଛି କନ୍ଦମୂଳ ଫଳ ଆଉ ଏ ତାଳପତ୍ରରେ ଏକ ଶଯ୍ୟାକୁ ଗ୍ରହଣ କଲେ। ଯିଏ ହାତୀ ଦାନ୍ତର ପଲଙ୍କରେ ରତ୍ନ ଖଚିତ ଶଯ୍ୟା, ଦୁଗ୍ଧ ଫେଣ ଶଯ୍ୟାରେ ଯୋଉ ପ୍ରଭୁ ଶୁଅନ୍ତି, ଯିଏ ଲକ୍ଷ୍ମୀପତି, ଆଜି ବୃକ୍ଷ ତଳେ ରାମଜୀ କଣ କଲେ? ସୀତା ଦେବୀଙ୍କ ସହିତ ଶୟନ କରିଛନ୍ତି। ଆଉ ଲକ୍ଷ୍ମଣ ଯେତେବେଳେ ଏଇ ଦୃଶ୍ୟକୁ ଦେଖିଲେ, ଲକ୍ଷ୍ମଣଙ୍କୁ ଏତେ ଏତେ ବିରହ ଆସିଲା ଲକ୍ଷ୍ମଣଙ୍କର, ଲକ୍ଷ୍ମଣ ଭୋ ଭୋ ହେଇକି ଗୋଟେ ଛୋଟ ପିଲା ଭଳି କ୍ରନ୍ଦନ କଲେ ଯେ ଯେଉଁ ପ୍ରଭୁ ଆଜି ଚକ୍ରବର୍ତ୍ତୀ ସମ୍ରାଟ ହେଇଥାନ୍ତେ, ମୋ ପ୍ରଭୁ ଆଜି ତାଳପତ୍ରର ଶଯ୍ୟା, ଇଏ କେତେ କଷ୍ଟ ହଉଥିବ ମୋ ପ୍ରଭୁ, ମୋ ପ୍ରଭୁ ଶୋଇଛନ୍ତି। ତେଣୁ ଲକ୍ଷ୍ମଣ କଣ କଲେ? ଯେତେବେଳେ ନିଷାଦରାଜ ଗୁହ୍ୟକ ଆସି ତାଙ୍କୁ ନିବେଦନ କଲେ, ଲକ୍ଷ୍ମଣ କହିଲେ, ମୁଁ ତ ଆଉ ଶୋଇପାରିବିନି। ଆଉ ସେ ପ୍ରତିଜ୍ଞା କଲେ, ମୁଁ 14 ବର୍ଷ ପର୍ଯ୍ୟନ୍ତ କେବେ ବି ଶୋଇବିନି। ଲକ୍ଷ୍ମଣଙ୍କ ଚରିତ୍ରକୁ ଦେଖିକି ଗୁହ୍ୟକଙ୍କର ମନରେ ସନ୍ଦେହ ହେଲା। ଗୁରୁଙ୍କୁ ବୁଝିବା, ଆମର ଓଡିଆରେ କୁହାଯାଏନି ଭାଗବତରେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଈଶ୍ୱର ତତ୍ତ୍ୱ ଯେଭଳି ଗହନ, ଗୁରୁ ତତ୍ତ୍ୱ ସେଇଭଳି ଗହନ।
ୟାଙ୍କୁ ବୁଝିକି ୟାଙ୍କ ସହିତ ସାବଧାନ ସହିତ ସଦବ୍ୟବହାର କରିକି ଜୀବନର ଲକ୍ଷ୍ୟ ପ୍ରାପ୍ତ କରିବା ଏ ବହୁତ କମ ଲୋକ ଏ ଜଗତରେ। ଗୁହ୍ୟଙ୍କର ସନ୍ଦେହ ହେଲା ଲକ୍ଷ୍ମଣଙ୍କ ଚରିତ୍ର ଉପରେ। ଗୁହ୍ୟକ ଭାବିଲା ରେ ଗୋଟେ ଭାଇ ବଣକୁ ପଠେଇଲା, ଆଉ ଗୋଟେ ଭାଇ ଆସିଛି ମାରିବାକୁ। ତେଣୁ ଲକ୍ଷ୍ମଣଙ୍କ ଚରିତ୍ରରେ ସନ୍ଦେହ କରି ଗୁହ୍ୟ କଣ କଲେ? ଶୋଇଲେନି। ଲକ୍ଷ୍ମଣ ପ୍ରହରା ଦଉଥିଲେ କାହାକୁ? ସୀତାରାମକୁ। ଗୁହ୍ୟ ପ୍ରହରା ଦେଲେ କାହାକୁ? ଲକ୍ଷ୍ମଣଙ୍କୁ। ଆଉ ଗୁହ୍ୟଙ୍କର ଯୋଉ ସେବକ ମାନେ ଥିଲେ, ତାଙ୍କର ଅନୁଚର ମାନେ ଥିଲେ, ସେମାନେ ଚିନ୍ତା କଲେ ଯେ ବୋଧ ହୁଏ ଗୁହ୍ୟ କଣ ଚାହୁଁଛନ୍ତି ନା ଲକ୍ଷ୍ମଣଙ୍କୁ ମାରିବାକୁ ଚାହୁଁଛନ୍ତି। ତେଣୁ ସେମାନେ କଣ କଲେ ନା ତିନି ଜଣଙ୍କୁ ପ୍ରହରା ଦେଲେ। ସୀତାରାମ ଲକ୍ଷ୍ମଣଙ୍କୁ ସୁରକ୍ଷା ଦେବା ପାଇଁ ଗୁହ୍ୟକଙ୍କର ସେବକ ମାନେ ପ୍ରହରା ଦେଲେ। ବାସ୍ତବ ରୂପରେ କଣ ହେଲା, ସେଇ ରାତ୍ରି କେହି ଶୋଇପାରିଲେନି। ସମସ୍ତେ ଭଗବାନଙ୍କର ଏଇ ଯୋଉ ମଙ୍ଗଳ ରାମଜୀ ଶୋଇଛନ୍ତି, ସେ ରୂପକୁ ସମସ୍ତେ ସାରା ରାତି ଦେଖିଛନ୍ତି। ବେଳେ ବେଳେ ଅନେକ ସାଧାରଣ ଲୋକମାନେ ଭାବନ୍ତି ଯେ ଯୋଉମାନେ ସାଧକ, ଯୋଉମାନେ ଭକ୍ତ, ସେମାନେ ମଙ୍ଗଳ ଆରତୀ କେମିତି ଉଠନ୍ତି? କାରଣ ଭଗବାନଙ୍କର ରୂପକୁ ଯେତେବେଳେ ଜଣେ ଦେଖିଦିଏ, ନିଦ୍ରା ଦେବୀ ବି ତାର ସୌନ୍ଦର୍ଯ୍ୟ ହରେଇ ବସାନ୍ତି। ଆମର ଯେତେବେଳେ ପ୍ରାତଃ ମୁହୂର୍ତ୍ତରେ ମଙ୍ଗଳ ଆରତୀ, ଆପଣ ଭାବନ୍ତୁ, ଜୀବନରେ ଯିଏ ମଙ୍ଗଳ ଚାହୁଁଛି ସେ ମଙ୍ଗଳ ଆରତୀରେ ଉଠିବା ଦରକାର, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର। ଆମେ ଯେତେବେଳେ ଗୁରୁ ମହାରାଜ ପାଖରେ ରହୁ, ଶିଷ୍ୟ ଉଠିକି ଗୁରୁଙ୍କ ସେବା କରିବା କଥା। ଆମେ କଳିଯୁଗର ଶିଷ୍ୟ, ଗୁରୁ ଉଠାନ୍ତି ଆମକୁ, "बच्चा, उठ जाओ, ब्राह्म मुहूर्ते, ब्राह्म मुहूर्ते जा निद्रा सा पुण्य क्षयकारी। बच्चा, उठ जाना चाहिए, वीर बनो, वीर बनो, भगवान को इसी जीवन में पाना है, उठ जाओ, उठ जाओ" ଡାକନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଯିଏ ନ ଉଠିବ, ତାର ଜୀବନ ମଙ୍ଗଳ କେମିତି ହବ? ଆଉ ଯେତେବେଳେ ଆପଣ ଦେଖିବେ ଯେ ଇଏ ପୁରା ସମ୍ପୂର୍ଣ୍ଣ ଦିନ ଭିତରେ ଭଗବାନଙ୍କର ଏତେ ସୁନ୍ଦର ରୂପ ଆଉ କୌଣସି ଆରତୀରେ ଆପଣ ଦେଖିବାକୁ ପାଇବେନି। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡି ଉଠ ଜୀବ। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡି
ଉଠ।
ବୋଲ ହରି ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ ହୟଗ୍ରୀବ।
ହରି ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ।
ନୃସିଂହ ବାମନ ଶ୍ରୀ ମଧୁସୂଦନ, ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ। ନୃସିଂହ ବାମନ ପୂତନା ଘାତନ କୈଟଭ ସାତନ, ଜୟ ଦାଶରଥି ରାମ। ପୂତନା ଘାତନ କୈଟଭ ସାତନ, ଜୟ ଅସଂଖ୍ୟ ବ୍ରହ୍ମାଣ୍ଡର ଯିଏ ପ୍ରଭୁ, ଆ ବ୍ରହ୍ମ ଭୁବନ ଲୋକର ଯିଏ ଅଧୀଶ୍ୱର, ସିଏ ଉଠୁଛନ୍ତି ଜୀବକୁ କଲ୍ୟାଣ କରିବା ପାଇଁ। ଆଉ ଜୀବ ଯଦି ଶୋଇବ, ତାହେଲେ କେମିତି ତାର ମଙ୍ଗଳ ହବ? ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡି ଉଠ ଜୀବ, ବୋଲ ହରି ହରି ମୁକୁନ୍ଦ ମୁରାରୀ, ରାମକୃଷ୍ଣ ହୟଗ୍ରୀବ। ଇଏ ଗୋଟିଏ ଆରତୀ ଯୋଉଥିରେ ଭଗବାନଙ୍କର ବକ୍ଷସ୍ଥଳ ଆଉ ତାଙ୍କର ନାଭିର ଦର୍ଶନ ହୁଏ। ଆଉ ମୁଁ ଅନେକ ଥର କଥାରେ କୁହେ, ଭଗବାନଙ୍କର ନାଭିକୁ ଯିଏ ଦର୍ଶନ କରିବ, ତାର ସ୍ମରଣ ଶକ୍ତି ଅତି ତୀବ୍ର ହବ। ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି, ଷ୍ଟୁଡେଣ୍ଟ, ଆମେ ତ ସାରା ଜୀବନ ବିଦ୍ୟାର୍ଥୀ, ସେ ଭଗବାନଙ୍କର ନାଭିକୁ ଦେଖିବା ଦରକାର। ବିଶେଷ କରି ଆମର ଶ୍ରୀଧାମ ମାୟାପୁରରେ ଆପଣ ଦେଖିବେ, ମଙ୍ଗଳ ଆରତୀରେ କି ସୁନ୍ଦର ନାଭିକୁ ଶୃଙ୍ଗାର କରାଯାଇଥାଏ। ନାଭିକୁ ଦର୍ଶନ କରି ଆପଣ ଦେଖିବେ। ବେଳେବେଳେ ପରୀକ୍ଷା କରେ, ଯାହା ଶାସ୍ତ୍ରରେ ଲେଖା ହେଇଛି ତାହା ଠିକ ନା ଭୁଲ, ବ୍ୟାସଦେବ, ମହର୍ଷି ବାଲ୍ମୀକି ଯାହା ଲେଖିଛନ୍ତି ତାହା ସତ୍ୟ ନା ଭୁଲ। ଗୋଟେ ଶ୍ଲୋକ ମନେ ରଖି ଦେଖେ ସେଇ ସମୟରେ। ଆଉ ଯଦି ମନେ ରହିଗଲା, ଭଗବାନଙ୍କୁ କୁହେ, ପ୍ରଭୁ, ଆପଣଙ୍କର ନାଭିକୁ ଦେଖିଲେ ମୋର ଶ୍ଲୋକଟା ମନେ ରହିଗଲା, ଆପଣ କୃପା କରନ୍ତୁ, ମୁଁ ଆଉ କିଛି ମନେ ରଖିବାକୁ ଚାହୁଁଛି। ଆଉ ନିଜର ପିଲାମାନଙ୍କୁ ଉଠେଇବେ ମଙ୍ଗଳ ଆରତୀରେ। ଆଜିକାଲି ତ କେତେ ସୁନ୍ଦର, ଆପଣ ମୋବାଇଲର ବି ସଦ୍ବ୍ୟବହାର କରିପାରିବେ। ମାୟାପୁରରେ ମଙ୍ଗଳ ଆରତୀ ଆସୁଛି, ବୃନ୍ଦାବନ ମଙ୍ଗଳ ଆରତୀ ଆସୁଛି, ଆପଣମାନେ ନିଜର ପିଲାମାନଙ୍କୁ ଦେଖେଇବେ। ଆଉ ଗୋଟେ ଲୋଭ ଦେଖିଲେ, ମନରେ ଗୋଟେ ଲୋଭ ଆସିଲେ ସିନା ଆମେ କଣ କରିବା ନା ତୁଚ୍ଛ ସୁଖକୁ ତ୍ୟାଗ କରିବା। ତେଣୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଲକ୍ଷ୍ମଣ କଣ କରୁଛନ୍ତି?
ସାରା ଯାକ 14 ବର୍ଷ ଶୋଇନାହାନ୍ତି। ଆଉ ଲକ୍ଷ୍ମଣ ଯେତେବେଳେ ଚିତ୍ରକୂଟରେ ପ୍ରବେଶ କଲେ, ଭଗବାନ ଲକ୍ଷ୍ମଣଙ୍କୁ କେମିତି କହିବେ ଯେ ଲକ୍ଷ୍ମଣ, ମୁଁ ସୀତା ଦେବୀଙ୍କ ସହିତ ଏକୁଟିଆ ରହିବାକୁ ଚାହୁଁଛି? କିନ୍ତୁ ଲକ୍ଷ୍ମଣ କଣ ନା ଭାବଜ୍ଞ। ଲକ୍ଷ୍ମଣ କଣ କଲେ? ଚିତ୍ରକୂଟରେ ଗୋଟେ ପର୍ବତ ଉପରେ ସୀତାରାମଙ୍କ ପାଇଁ ଗୋଟେ କୁଟିଆ ପ୍ରସ୍ତୁତ କଲେ। ଆଉ ଠିକ ସେଇ ପର୍ବତର ଅପର ପାଖରେ, ଅପର ପାର୍ଶ୍ୱରେ ଆଉ ଏକ ପର୍ବତ ଉପରେ ନିଜ ପାଇଁ କୁଟିଆ ପ୍ରସ୍ତୁତ କଲେ। ଆଉ ସେଇ କୁଟିଆରୁ ସେ ସବୁବେଳେ କଣ କରନ୍ତି? ଏକରେ ତ ଦୂରରେ ରହିଲେ, ସୀତାରାମକୁ ସୁଯୋଗ ଦେଲେ ଭାବର ଆଦାନ ପ୍ରଦାନ କରିବା ପାଇଁ, ଆଉ ନିଜେ ଦୂରରେ ରହି ନିରୀକ୍ଷଣ କଲେ, ସୁରକ୍ଷା ଦେଲେ। ନିଜେ ସବୁବେଳେ ଭଗବାନଙ୍କର ସୁଖ ପାଇଁ ଆଣିଲେ, ଆଉ ଭଗବାନଙ୍କର ନିଜ ପାଇଁ ସେ କେବେ ଚିନ୍ତା କରିନାହାନ୍ତି। ତେଣୁ ଇଏ ହଉଛନ୍ତି ଲକ୍ଷ୍ମଣ। ତେଣୁ ତାଙ୍କର ଚରିତ୍ର ହଉଛି ବିଶେଷ ଚରିତ୍ର। ରାମଜୀଙ୍କ ଚରିତ୍ର ହଉଛି ସାଧାରଣ ଚରିତ୍ର, ଲକ୍ଷ୍ମଣଙ୍କ ଚରିତ୍ର ହଉଛି ବିଶେଷ ଚରିତ୍ର। ଆଉ ବିଶେଷତର ଚରିତ୍ର ହଉଛି ଭରତଙ୍କ ଚରିତ୍ର। ଲକ୍ଷ୍ମଣଙ୍କର ଭାବଠୁ ଭରତଙ୍କ ଭାବଟା ଶ୍ରେଷ୍ଠ। କାରଣ ଲକ୍ଷ୍ମଣ ରାମଜୀଙ୍କର ସେବା କରନ୍ତି, କିନ୍ତୁ ସେବା ଭିତରେ ନିଜର ବିଚାର ରଖନ୍ତି। ଲକ୍ଷ୍ମଣ ରାମଜୀଙ୍କର କଥାକୁ ବି ବହୁତ ଥର ଅବଜ୍ଞା କରିଛନ୍ତି। କାହା ପାଇଁ? ରାମଙ୍କ ସୁଖ ପାଇଁ। ଆଉ ବିଶେଷ କରି ଲକ୍ଷ୍ମଣ ଯୋଉଦିନ ରାମଜୀ ଆଦେଶ ଦେବେ ବିଦେହରାଜ ନନ୍ଦିନୀକୁ ଯାଇକି ଅରଣ୍ୟରେ ଛାଡିବା ପାଇଁ, ସେଇଦିନ ଲକ୍ଷ୍ମଣ ପ୍ରତିଜ୍ଞା କରିବେ, ଯଦି ମୁଁ ଆଜି ବଡ ହେଇଥାନ୍ତି ତାହେଲେ ମୁଁ ମୋର ଭ୍ରାତାଙ୍କର ଏଭଳି ଭୁଲକୁ କେବେ ହେଲେ ସହମତି ଦେଇନଥାନ୍ତି। ଆଉ ମୁଁ ପ୍ରତିଜ୍ଞା କରି କହୁଛି, ୟାପରେ ମୁଁ ଯେତେବେଳେ ଆସିବି ବଡ ହେଇକି ଆସିବି। ଆଜି ସାନ ହେଇଥିବାରୁ ମୁଁ କଣ କଲି, ମତେ ଏଇଭଳି ଆଦେଶକୁ ମାନିବାକୁ ପଡିଲା। ବଡ ହେଇକି ତା ପର ଅବତାରେ ଆସିଲେ, ତଥାପି ବଡ ଭାଇ ହେଇକି ସାନ ଭଳିଆ କାମ, କାରଣ ସେ ତ ସାନ, ସେ ସବୁବେଳେ ସାନ ହେବେ। ବଳରାମ ହେଇକି ଆସିଲେ, ତଥାପି ତାଙ୍କର କଣ ହେଲା, ବଳଟା କାମ କଲାନି। କେବଳ ଏଇ ଯୋଉ ତିନି ଅବତାର ଯୋଉ ଅଭିଳାଷ ଥିଲା ଯେ ମୁଁ ଭଗବାନଙ୍କର ସୁଖ ପାଇଁ ଭଗବାନଠୁ ବଡ ହେଇକି ତାଙ୍କୁ ସେବା କରିବି, ତାହା ନିତ୍ୟାନନ୍ଦ ରୂପରେ ଯେତେବେଳେ ଆସିଲେ ପ୍ରଭୁ, ମହାପ୍ରଭୁ ତାଙ୍କ ଆଗରେ କଣ କଲେ ନା କହିଲେ, ପ୍ରଭୁ ଆପଣଙ୍କର ଯୋଉ ଅଭିଳାଷ ଥିଲା ଏଇ ଅବତାର ଗୌର ଅବତାର ସବୁ ପରିପୂର୍ଣ୍ଣ ହେଇଗଲା। ତେଣୁ ଲକ୍ଷ୍ମଣଙ୍କଠୁ ଶ୍ରେଷ୍ଠ ହଉଛନ୍ତି ଭରତ। କାରଣ ରାମଙ୍କ କଥାରେ ଭରତ କେବେ ହେଲେ ବି କଣ କରୁଛନ୍ତି, ପ୍ରଶ୍ନ ଉଠେଇ ନାହାନ୍ତି। ଯେତେବେଳେ ଭରତ ଆସିଲେ, ଭରତଙ୍କ ସହିତ ସମସ୍ତ ଅଯୋଧ୍ୟାବାସୀ ମାନେ ଆସିଛନ୍ତି, ନିଷାଦରାଜ ଗୁହ୍ୟକ ଆସିଛନ୍ତି, ଗୁରୁ ଆସିଛନ୍ତି। ବହୁତ ବଡ ପ୍ରସଙ୍ଗ ଆମେ ଶୁଣିବା ରାମାୟଣରେ। କିନ୍ତୁ ଯେତେବେଳେ ଭରତ ଆସିକି ଚିତ୍ରକୂଟରେ ପହଞ୍ଚି ଗଲେ, ବିଚାର ବସିଲା, ଯୋଉ ସଭାରେ ମା ମାନେ ବି ଅଛନ୍ତି, ତିନି ଜଣ ମା ଅଛନ୍ତି ସେ ସଭା ଭିତରେ, ଜନକ ମହାରାଜ ଆସିଛନ୍ତି, ଋଷିମାନେ ବି ଆସିଛନ୍ତି, ଯୋଉମାନଙ୍କ ପାଇଁ ରାମଜୀ ବନକୁ ଆସିଛନ୍ତି, ସେମାନେ ସମସ୍ତେ ବସିଛନ୍ତି ସେ ସଭାରେ। ଆଉ ଭରତ ଚାହୁଁଛନ୍ତି କଣ ନା ରାମଜୀ ଅଯୋଧ୍ୟାକୁ ଫେରିଯାଆନ୍ତୁ। ଆଉ ରାମଜୀ ଦେଖିଲେ ଯେ ଭରତଙ୍କର ଚରିତ୍ର ଏତେ ମହାନ ଯେ ସେ ସଭାରେ ସମସ୍ତେ ଭରତଙ୍କର ସପୋର୍ଟରେ। ଯଦି ଭୋଟ ହେଇଥାନ୍ତା ଅତି ଲଜ୍ଜାଜନକ ଭାବରେ ଭଗବାନ ହାରିଥାନ୍ତେ। ଆଉ ଭଗବାନ ଦେଖିଦେଲେ, ଭଗବାନଙ୍କୁ ଦି ଜଣ ଅନନ୍ୟ ଭାବରେ ଭଲ ପାଆନ୍ତି। ସିଏ ହଉଛନ୍ତି କିଏ ନା ପ୍ରଥମେ ଲକ୍ଷ୍ମଣ ଆଉ ଦ୍ୱିତୀୟରେ ଭଗବତୀ ସୀତା। ସୀତା ଦେବୀଙ୍କ ଚରିତ୍ରରେ ଲେଖା ହେଇଛନ୍ତି ଅନନ୍ୟ ରାଘବେଣ ସା ସୀତା। ଭଗବାନ ଆଉ ସୀତା ଦେବୀଙ୍କ ଭିତରେ କିଛି ତଫାତ ନାହିଁ। ଲକ୍ଷ୍ମଣ ଭରତଙ୍କର ଭାବକୁ ଦେଖିକି ଲକ୍ଷ୍ମଣ ଚିନ୍ତା କଲେ ଯେ ରାମଜୀ ପ୍ରଭୁ ବର୍ତ୍ତମାନ ଅଯୋଧ୍ୟା ଫେରିଯିବା ଦରକାର, ଆଉ ଯଦି ପିତୃବାକ୍ୟର ପାଳନ କରିବାର ଅଛି ତାହେଲେ ମୁଁ ଆଉ ଶତ୍ରୁଘ୍ନ କଣ ହବୁ, ଜଙ୍ଗଲରେ ରହିଯିବୁ, ବଣରେ ରହିଯିବୁ। କିନ୍ତୁ ପ୍ରଭୁ ବର୍ତ୍ତମାନ, ଭରତ ଠିକ କହୁଛନ୍ତି, ପ୍ରଭୁ ଯିବା ଦରକାର ଅଯୋଧ୍ୟାକୁ। ଅଯୋଧ୍ୟାର ସିଂହାସନ ରାମଙ୍କ ପାଇଁ। ରାମଜୀ ତ ପରମାତ୍ମା। ଜାଣିଗଲେ ଭରତ, ଲକ୍ଷ୍ମଣ ବି ବର୍ତ୍ତମାନ ଏଗେନଷ୍ଟକୁ ଗଲେଣି, ମାନେ ଭୋଟଟା ଯଦି ହବ ବର୍ତ୍ତମାନ କୁଆଡେ ଯିବ? ଭରତଙ୍କ ପାଖକୁ ଭୋଟଟା ଯିବ। ଆଉ ରହିଲା ଗୋଟିଏ ଭୋଟ, କିଏ ସେ? ସୀତା ଦେବୀ। ସୀତା ଦେବୀ ଚିନ୍ତା କରୁଛନ୍ତି ଭରତ ଯାହା କହୁଛନ୍ତି ଠିକ, ରାମଜୀ ବର୍ତ୍ତମାନ ଫେରିଯିବା ଦରକାର। ଭରତଙ୍କର ଏଇଭଳି ପ୍ରେମ। ସୀତା ଦେବୀ ଚିନ୍ତା କଲେ ଯେ ଭରତ ଠିକ କହୁଛନ୍ତି, ପ୍ରଭୁ ଯିବା ଦରକାର। ରାମଜୀ କହିଲେ ଏଭଳି ଲଜ୍ଜାଜନକ ଭଳି ହାରିବା ଅପେକ୍ଷା ନିଜ ଭୋଟଟା ବି ଭରତଙ୍କୁ ଦେଇଦେବା ଦରକାର, ଏମିତି କାହିଁକି ମୁଁ ଅପମାନ ପାଇକି ମୁଁ ହାରିବି। ତେଣୁ ଭରତ ଭରି ସଭା ଭିତରେ ରାମଜୀ କହିଲେ ଯେ ଠିକ ଅଛି ଭରତ, ବର୍ତ୍ତମାନ ମୁଁ ତୁମକୁ ଦାୟିତ୍ୱ ଦେଲି, ତୁମେ ଯାହା କହିବ ମୁଁ ବର୍ତ୍ତମାନ ତାହା ମାନିବି। ଭରତ ବଡ ସାବଧାନ ହେଇଗଲେ। ଆଉ ମନେ ରଖିଥିବେ, ଆପଣଙ୍କ ଜୀବନରେ ଯଦି କେବେ ଅତି ଭୟଙ୍କର ସମସ୍ୟା ଆସେ, ଗୋସ୍ୱାମୀଜୀଙ୍କର ଏଇ ପଦକୁ ଗାଇବେ, ବହୁତ କମ ସମୟ ଭିତରେ ଆପଣଙ୍କ ଜୀବନର ସମସ୍ୟା ସମାଧାନ ହେଇଯିବ। ଗୋସ୍ୱାମୀଜୀଙ୍କର ଏଇ ବାଣୀ କୌଣସି ସାଧାରଣ ବାକ୍ୟ ନୁହେଁ।
ଯାହି ବିଧି ପ୍ରଭୁ ପ୍ରସନ୍ନ ମନ ହୋଇ, କରୁଣା ସାଗର କୀଜିଏ ସୋଇ। ଭରତ ସତର୍କ ହେଇଗଲେ। ଭରତ କହିଲେ, ନା, ସେବକର, ଶିଷ୍ୟର ଯଦି ଏଇଭଳି ମନୋଭାବ ଥାଏ, ତାହେଲେ ତାର ଜୀବନକୁ ଧିକ୍କାର। ଆପଣମାନେ ମୋ ସହିତ ସମସ୍ତେ କୁହନ୍ତୁ, ଆମ ଜୀବନରେ ଅନେକ ସମସ୍ୟା ଅଛି। ଆଜି ଭରତଙ୍କ ଭଳି ଆମେ ବି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ଆପଣ ସମସ୍ତେ କୁହନ୍ତୁ, ଯାହି ବିଧି ପ୍ରଭୁ, କୁହନ୍ତୁ ସମସ୍ତେ, ଯାହି ବିଧି ପ୍ରସନ୍ନ ମନ ହୋଇ, କରୁଣା ସାଗର
କରୁଣା
କୀଜିଏ ସୋଇ। ଭରତ କହିଲେ, ହେ ପ୍ରଭୁ, ଯୋଉଥିରେ ଆପଣ ଖୁସି ହେବେ ଆପଣ ସେଇଆ କରନ୍ତୁ। ରାମଜୀ କହିଲେ, ଭରତ, ତୁମେ ଯାଅ, ରାଜା ହବ। ଭରତ କହିଲେ, ଆଜ୍ଞା। କେବେ ବି ପ୍ରଶ୍ନ ଉଠେଇଲେନି। ରାମଜୀଙ୍କୁ ବନବାସ ହେଇଥିଲା, ଭରତଙ୍କୁ ବନବାସ ହେଇନଥିଲା। କିନ୍ତୁ ଭରତ 14 ବର୍ଷ କାଳ ବନବାସ ଭଳି ଜୀବନକୁ ନିର୍ବାହ କଲେ। ତେଣୁ ଭରତଙ୍କ ଚରିତ୍ର ହଉଛି ରାମଜୀଙ୍କର ସାଧାରଣ, ଲକ୍ଷ୍ମଣଙ୍କର ବିଶେଷ, ବିଶେଷ ସ୍ତର ହଉଛି ଭରତ। ଆଉ ଭରତଙ୍କ ନାଁରେ ତିନୋଟି ଅକ୍ଷର ରହିଛି, ଭ, ର ଆଉ ତ। ଅର୍ଥାତ୍ ଭରତ ଭାବ, ରାଗ ଆଉ ତାଳ ଅନୁସାରେ ସେ କଣ କରନ୍ତି, ତାଙ୍କ ଜୀବନକୁ ସଜେଇକି ସେ ଭଗବାନଙ୍କର ସେବା କରନ୍ତି। ତାଙ୍କର ବିଶେଷ ସ୍ତର ସେ ବ୍ୟକ୍ତିତ୍ୱ। କିନ୍ତୁ ଏଇ ଚାରି ଜଣଙ୍କ ଭିତରେ ସବୁଠୁ ଶ୍ରେଷ୍ଠ ଚରିତ୍ର ହଉଛି ଶତ୍ରୁଘ୍ନଙ୍କର ଚରିତ୍ର। ଇଏ ହଉଛନ୍ତି ବିଶେଷତମ ଚରିତ୍ର ରାମାୟଣ। ପ୍ରାୟତଃ ଶତ୍ରୁଘ୍ନଙ୍କ ବିଷୟରେ କେହି ଜାଣନ୍ତିନି। ଏଇ ଯୋଉ ଦି ଜଣଙ୍କର କଥା ଆପଣ ଶୁଣିଲେ, ବିଶେଷ ଆଉ ବିଶେଷତର, ଏମାନେ ଯେତିକି ଭଲ ପାଆନ୍ତି ରାମକୁ, ଶତ୍ରୁଘ୍ନ ବି ରାମଜୀଙ୍କୁ ସେତିକି ଭଲ ପାଆନ୍ତି। କିନ୍ତୁ ଶତ୍ରୁଘ୍ନଙ୍କର ଗୋଟେ ବିଶେଷତା ହେଲା, ଶତ୍ରୁଘ୍ନ ନିଜ ପ୍ରୀତିକୁ ଗୋଟେ ସାଇଡରେ ରଖିଦେଲେ। ଆଉ କଣ କଲେ? ଯିଏ ରାମଜୀଙ୍କୁ ଭଲ ପାଉଛନ୍ତି ତାଙ୍କୁ ସେବା କଲେ, ଭରତଙ୍କୁ ସେବା କଲେ ଜୀବନରେ। ଜାଣିଛନ୍ତି ଭଗବାନ କେତେ, ଭଗବାନଙ୍କୁ ଯିଏ ଦେଖିବେ ଏମିତି ତ୍ରିଭୁବନରେ କିଏ ଅଛି ତାଙ୍କ ପ୍ରତି ଆକର୍ଷିତ ନ ହବ। କିନ୍ତୁ ଶତ୍ରୁଘ୍ନଙ୍କର ଚରିତ୍ର ହଉଛି ସବୁଠୁ ଶ୍ରେଷ୍ଠ ଚରିତ୍ର। ଯିଏ ଭଗବାନଙ୍କୁ ଭଲ ପାଉଛି, ଶତ୍ରୁଘ୍ନ ତାର ସେବା କଲେ। ତେଣୁ ଏଠି କହୁଛନ୍ତି, ମହାନ ବ୍ୟକ୍ତି ମାନଙ୍କର ଯୋଉମାନେ ସେବା କରନ୍ତି, ତାଙ୍କ ଜୀବନରେ ସେମାନେ କଣ କରନ୍ତି ନା ଅତି ସହଜରେ ସେମାନେ କଣ କରନ୍ତି, ମାନେ ଇଏ ମାନେ ଜୀବନରେ ସଫଳତାକୁ ପାଇଯାଆନ୍ତି। ଆପଣ ଶୁଣିବେ, ଶତ୍ରୁଘ୍ନ ଯେତେବେଳେ ଫେରିକି ଆସିଛନ୍ତି, ଦେଖନ୍ତୁ, ବାବା ଚାଲିଗଲେ, ଦି ଭାଇ ବଣକୁ ପଳେଇଲେ, ଆଉ ଜଣେ ଭାଇ ରାଜା ହେଇକି ବି ସେ ବନବାସୀ ଭଳି ଜୀବନ ନିର୍ବାହ କଲେ। ଜଣିଏ ବ୍ୟକ୍ତି ଶତ୍ରୁଘ୍ନ, ଯିଏ ରାଜବେଶ ପରିଧାନ କରୁଥିଲେ। ଅଯୋଧ୍ୟାରେ ପ୍ରତ୍ୟେକ ଅଯୋଧ୍ୟାବାସୀ କ୍ରନ୍ଦନ କରନ୍ତି, ଆଉ ଶତ୍ରୁଘ୍ନ ପ୍ରତି ଘରକୁ ଯାଇ କୁହନ୍ତି ଯେ ଆଜି ମୁଁ ତୁମ ଘରେ ଭୋଜନ କରିବି। ରାଜକୁମାର ଆସିବେ ବୋଲିକି ଅଯୋଧ୍ୟାବାସୀ ମାନଙ୍କ ଘରେ ଅଗ୍ନି ଜଳେ, ରୋଷେଇ ହୁଏ, ଆଉ ଶତ୍ରୁଘ୍ନ ବଡ ଖୁସିରେ ଯାଇ ତାଙ୍କ ଘରେ ଖାଆନ୍ତି। କାହିଁକି ଜାଣନ୍ତି? 14 ବର୍ଷ ପରେ ମୋ ଭାଇ ଯେତେବେଳେ ଆସିବେ, ସେ ଯେତେବେଳେ ଦେଖିବେ ଯେ ଅଯୋଧ୍ୟା ଲୋକମାନେ କେହି ଭୋଜନ ନ କରି କୃଷକ ହେଇছে, ସେ କେତେ ଦୁଃଖ କରିବେ। ରାମଜୀଙ୍କୁ ଖୁସି କରିବା ପାଇଁ ତିନି ଭାଇ କେହି ଭୋଜନ କରୁନାହାନ୍ତି, ଆଉ ଶତ୍ରୁଘ୍ନ ଯାଇ ଭୋଜନ କରୁଛନ୍ତି। ଆଉ ରାତିରେ ଯେତେବେଳେ ଗୃହକୁ ଫେରନ୍ତି, ନିଜକୁ ଧିକ୍କାର କରନ୍ତି, ସେ ରାଜପୋଷାକକୁ ଧିକ୍କାର କରନ୍ତି, ମୋର ଜୀବନ କେତେ ଘୃଣ୍ୟ, ମୋର ତିନି ଭାଇ ତପସ୍ୟା କରୁଛନ୍ତି ଆଉ ମୁଁ ଆଜି ଏଇଭଳି ସ୍ଥିତିରେ ପଡିଛି, କେବେ ଏଇ ଦୁଃଖର ସମାଧାନ ହବ? ସେଥିଲାଗି ତାଙ୍କର ସେବାଟା ହଉଛି କଣ ନା ବିଶେଷତମ ସେବା, ଶତ୍ରୁଘ୍ନଙ୍କର ଚରିତ୍ର। ତେବେ ମହର୍ଷି ବାଲ୍ମୀକି ଏଇ ରାମଜୀଙ୍କର ଏଇ ଯୋଉ ଚରିତ୍ର ବର୍ଣ୍ଣନା କରିଛନ୍ତି, ଏଥିରେ 24,000 ଶ୍ଲୋକ ରହିଛି। ଏ ଯୋଉ ରାମାୟଣ ଆମେ ଶୁଣିବା, ଇଏ ହଉଛନ୍ତି ବ୍ରହ୍ମ ଗାୟତ୍ରୀ। ପ୍ରତି ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହବ ଆଗାମୀ କାଲିଠୁ। ପ୍ରଥମ ଶ୍ଲୋକରେ ମହର୍ଷି ବାଲ୍ମୀକି ରଚନା କରୁଛନ୍ତି ବାଲ୍ମୀକି ରାମାୟଣର ପ୍ରଥମ ଶ୍ଲୋକ, ଓମ୍ ତପଃ ସ୍ୱାଧ୍ୟାୟ ନିରତଃ। ବ୍ରହ୍ମ ଗାୟତ୍ରୀ ପ୍ରଥମ ଶବ୍ଦକୁ ମନେ ପକାନ୍ତୁ। ଏବଂ ଯେତେବେଳେ ଯୋଉଠି 1000ଟି ଶ୍ଲୋକ ସରିବ, ତାପରେ ଭୂ ଶବ୍ଦରୁ ଆରମ୍ଭ ହେଇଛି। ତାପରେ ଯୋଉଠି ସରିବ 1000ଟି ଶ୍ଲୋକ, ଭୁବ ଶବ୍ଦରୁ ଆରମ୍ଭ ହେଇଛି।
24,000 ଶ୍ଲୋକ ବ୍ରହ୍ମ ଗାୟତ୍ରୀର ବ୍ୟାଖ୍ୟା ଏବଂ ଭାଗବତ ମଧ୍ୟ ବ୍ରହ୍ମ ଗାୟତ୍ରୀର ବ୍ୟାଖ୍ୟା। କିନ୍ତୁ ମହର୍ଷି ବାଲ୍ମୀକି 24,000 ଶ୍ଲୋକରେ ବ୍ୟାଖ୍ୟା କରିଛନ୍ତି। 660ଟି ଅଧ୍ୟାୟ ରହିଛି ଆଉ 6ଟି କାଣ୍ଡ ବିଶିଷ୍ଟ ଏଇ ରାମାୟଣ, ଯାହାକୁ ଆମେ ଏଇଥର ସତ୍ରରେ ଅହଲ୍ୟା ଉଦ୍ଧାର ଚରିତ୍ରଠୁ ଆମମାନେ ଶ୍ରବଣ କରିବା। ତେବେ ଭଗବାନଙ୍କର ଏଇ ଯୋଉ ଚରିତ୍ର ରାମଜୀଙ୍କର, ଯେତେବେଳେ ମୁଁ ଆପଣମାନଙ୍କୁ କହିଲି, ରାମଜୀ ହଉଛନ୍ତି ଅନୁଷ୍ଠାନ ପ୍ରଧାନ, ଅନୁଷ୍ଠାନ ପ୍ରଧାନ। ଆଉ ମୁଁ ପ୍ରଥମେ କହିଲି, ରାମଜୀଙ୍କ ଚରିତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଗୁରୁଜନମାନଙ୍କୁ ସମ୍ମାନ। ଆଜିର ସମୟରେ ସନ୍ତାନ ମାନେ ପିତାମାତାଙ୍କୁ ସମ୍ମାନ ଦଉନାହାନ୍ତି, ଶିଷ୍ୟମାନେ ଗୁରୁଙ୍କୁ ସମ୍ମାନ ଦଉନାହାନ୍ତି, ଆନୁଗତ୍ୟ ନାହିଁ ପରିବାରରେ, ପତ୍ନୀର ପତି ପ୍ରତି ସମ୍ମାନ ନାହିଁ। ଆଉ ଭଗବାନ ଆସିଛନ୍ତି କଣ ନା ଏଇ ଆଦର୍ଶକୁ ପ୍ରତିପାଦନ କରିବା ପାଇଁ। ମୁଁ ଅରଣ୍ୟ କାଣ୍ଡର ଗୋଟିଏ ଚରିତ୍ର କହିକି ବାଣୀକୁ ବିରାମ ଦେବି। ରାମଜୀ ଯେତେବେଳେ ଯାଇଥିଲେ, ସେତେବେଳେ ରାମଜୀ କଣ କଲେ ନା ଏଇ କଷାୟ ବସ୍ତ୍ରକୁ, ବକଳ ବସ୍ତ୍ରକୁ ଧାରଣ କଲେ ଏବଂ କୈକେୟୀ ଏତେ ନିଷ୍ଠୁର, ସେ ସୀତା ଦେବୀଙ୍କୁ କହିଲେ, ତୁମେ ବି ଏଇ ବସ୍ତ୍ର ଧାରଣ କର। ସୀତା ଦେବୀ ଜାଣିପାରିଲେନି ଯେ ବସ୍ତ୍ରଟା କେମିତି ପିନ୍ଧାଯାଏ। ସେଇ ସମୟରେ ଦଶରଥ ମହାରାଜ ଆଉ ଗୁରୁ ବଶିଷ୍ଠ ଏ ଦି ଜଣ ଯାକ କୈକେୟୀଙ୍କୁ ଗାଳି କରିବେ ଆଉ ସେମାନେ ଅନୁମତି ଦେବେ ଯେ ସୀତା, ତୁମେ କଣ କର ନା ତୁମେ ସାଧାରଣ ପୋଷାକ ପିନ୍ଧିକି ଯାଅ। ଆଉ ତିନୋଟି ଆଭୂଷଣ ମଧ୍ୟ ପରିଧାନ କରିଥିବେ ସୀତା ଦେବୀ। ପ୍ରଥମେ ହଉଛି ସୌଭାଗ୍ୟର ଚିହ୍ନ ମଙ୍ଗଳସୂତ୍ର ଧାରଣ କରିଥିବେ, ମଥାର ସିନ୍ଥି ଧାରଣ କରିଥିବେ, ନାକରେ ଯାହା କୁହନ୍ତି, ନାକରେ ମା ମାନେ ଯୋଉ ନାକ ଫୁଲ ପିନ୍ଧନ୍ତି, ଏଟା ପିତାର ଗୌରବକୁ ସୂଚିତ କରେ। ଏଇସବୁ ଆଭୂଷଣ ପିନ୍ଧିକି ଯାଇଥିବେ। ଆଉ ସେଇ ସବୁ ଆଭୂଷଣକୁ କଣ କରିବେ ନା ରାବଣ ଯେତେବେଳେ ଆସିକି ହରଣ କରି ତାକୁ ପକେଇଦେବେ ତଳେ, ଯାହାକୁ ରାମଜୀ ପାଇବେ। ତେଣୁ ସୀତା ଦେବୀ ଯେତେବେଳେ ଆସିଛନ୍ତି, ଆଉ ରାମଜୀଙ୍କର ନିୟମ କଣ ଥିଲା ଯୋଉ 14 ମାସ ବନବାସରେ ରାମଜୀ କେବେ ହେଲେ ରାଜପଥରେ ଯିବେନି। ମୁଁ ଗତ ବର୍ଷ ଯାଇଥିଲି ଚିତ୍ରକୂଟକୁ, ଆଉ ସେଇ ପଥରେ ମୁଁ ଚାଲିକି ଯାଉଥିଲି ଯୋଉ ପଥରେ ରାମଜୀ ବନବାସ ସମୟରେ ଚାଲିକି ଯାଇଥିଲେ। ଆଉ ଏଇ ଜାଗାଟା ଯୋଉଟା ମୁଁ ଲୀଳାଟା କହୁ ତାକୁ ଦେଖିଲି, ଯୋଉ ପଥର ଉପରେ ରାମଜୀ ବଣରେ ଶୋଇଥିଲେ, ଧରିଣୀ ମା ନିଜକୁ ସୌଭାଗ୍ୟବତୀ କରିବା ପାଇଁ, ଯେମିତି ଜଣେ ସୌଭାଗ୍ୟବତୀ ନାରୀର ମଥାର ସିନ୍ଦୁର ତାର ସୌଭାଗ୍ୟର ଗାଥା କହେ, ଏଇ ପୃଥିବୀ ପୃଷ୍ଠ ଭଗବାନଙ୍କର ଯାହା କୁହନ୍ତି ପାଦ ଚିହ୍ନକୁ ସେ କଣ କରିଛି, ସାଇତି ରଖିଛି। ଆଉ ଆମଭଳି ସାଧକ ମାନେ ଯେତେବେଳେ ଯାଇ ତାକୁ ଦେଖିବା, ଦର୍ଶନ କରିବା, ସେତେବେଳେ ଏଇ ସବୁ ଲୀଳାକୁ ଦେଖିକି ଆମେ ମଧ୍ୟ ପ୍ରଭୁଙ୍କୁ ପାଇଯିବା। ଭଗବାନଙ୍କୁ ପାଇବା, କଥା ଶୁଣିଲେ ଭଗବାନଙ୍କୁ ପାଇଯିବା, ଭଗବାନଙ୍କୁ ଦେଖିକି ଭଗବାନଙ୍କୁ ପାଇଯିବା, ଭଗବାନଙ୍କର ପ୍ରସାଦ ପାଇ ଭଗବାନଙ୍କୁ ପାଇଯିବା। ବଡ ଭଗବାନଙ୍କୁ ପାଇବା ବଡ ସହଜ, କିନ୍ତୁ ଦୁର୍ଭାଗ୍ୟ ଜୀବନ ତାର ସେଥିରେ ରୁଚି ଆସୁନି। ତେଣୁ ବନପଥରେ ଯେତେବେଳେ ଯାଆନ୍ତି ରାମଜୀ, ରାଜପଥର ଯେତେ ଲୋକ ଆସିକି ଭଗବାନଙ୍କୁ ଦେଖନ୍ତି ଯେ ପ୍ରଭୁ ଏତେ ସୁନ୍ଦର, ଏତେ ସୁନ୍ଦର ପ୍ରଭୁ। ଆଉ ସେମାନେ ପରସ୍ପର ଭିତରେ ଗୋଟେ କଥା ହୁଅନ୍ତି। ସେମାନେ କୁହନ୍ତି ଯେ ବିଧି ବ୍ରହ୍ମା ତାର ସୃଜନ କରିବାର ଯେତେ ଶକ୍ତି ଥିଲା, ସେ କଣ କରିଛି ନା ଏଇ ପିଲାଟା ଉପରେ ଖର୍ଚ୍ଚ କରିଦେଇଛି। ବିଧି ୟାଠୁ ସୁନ୍ଦର ସୃଷ୍ଟି ତାର ଜୀବନରେ କେବେ କରିପାରେ, ଯାହା ତ ତାର କୌଶଳ ଥିଲା ଏଇ ପିଲା ଉପରେ ଖର୍ଚ୍ଚ କରାହେଇଛି। ଆଉ ସେମାନେ ଜାଣିନାହାନ୍ତି ଯେ ବିଧିକୁ ବି ଯିଏ ସୃଷ୍ଟି କରିଛି, ତୁମର ସୌଭାଗ୍ୟ ହେଇଛି ଆଜି ତାକୁ ଦେଖିବା ପାଇଁ। ହଁ, ଏ ଗୋଟେ ବିଧି ନାହିଁ, ଏଇଭଳିଆ ଶହ ଶହ ବିଧିଙ୍କୁ ଯିଏ ସୃଷ୍ଟି କରନ୍ତି, ସିଏ ଆଜି ମାନେ କଣ କୁହନ୍ତି ବନପଥରେ ଚାଲୁଛନ୍ତି। ଆଉ ରାମଜୀ ଯାଇକି ଯୋଉଠି ଅଟକି ଯାଆନ୍ତି, ସେଠି ନାରୀମାନେ ଆସିକି ସୀତା ଦେବୀଙ୍କୁ ପଚାରନ୍ତି। ଆଉ ସମସ୍ତେ ଚିନ୍ତା କରନ୍ତି ଗୋଟେ କଥା ଯେ ୟାର ବାପା ମାଙ୍କର ହୃଦୟଟା କେବେ କେତେ କଠୋର, ଏଭଳି ପୁତ୍ରକୁ କିଏ ବନକୁ ପଠେଇ ପାରେ? କୋଉ ପିତାମାତା ଚାହେଁନି ତାର ପୁତ୍ର ସାଧୁ ହଉ? ଆଉ ୟାର ଏତେ ସୁନ୍ଦର ପୁଅର ବାବାର ହୃଦୟଟା କି କଠୋର ହଉ, ଏଭଳି ପୁଅକୁ ବନକୁ ପଠେଇଛି। ତେଣୁ ନାରୀମାନେ ବି ସେଇଭଳି ବିଚାର କରନ୍ତି ଆଉ ସୀତା ଦେବୀଙ୍କୁ ଆସି ପଚାରନ୍ତି, ଦେବୀ ତୁମେ କିଏ, ତୁମେ କାହାର ପତ୍ନୀ? ସେତେବେଳେ ଏଇ ଦୁଇ ଜଣ ପୁରୁଷ କିଏ ତୁମର, କାହା ସହିତ ତୁମେ ଏଠିକି ଆସିଛ? ସୀତା ଦେବୀ ରାମଜୀଙ୍କ ଆଡକୁ ଲକ୍ଷ୍ୟ କରି କଣ କରନ୍ତି ନା ପ୍ରଥମେ ଲକ୍ଷ୍ମଣଙ୍କୁ କହୁଛନ୍ତି ଯେ ଏଇ ଯୋଉ ଗୋରା ହେଇକି ଯୋଉ ବ୍ୟକ୍ତି ଜଣକ, ଇଏ ହଉଛନ୍ତି ମୋର ସାନ ଦିଅର। ଅର୍ଥାତ୍ ବଡ ଦିଅର ଭରତ କୋଉଠି ଅଛନ୍ତି? ଅଯୋଧ୍ୟାରେ ଅଛନ୍ତି। ଇଏ ହଉଛନ୍ତି ମୋର ସାନ ଦିଅର, ଯିଏ ମୋ ସହିତ ଆସିଛନ୍ତି। ଆଉ ରାମଜୀଙ୍କ ଆଡକୁ କଣ କରୁଛନ୍ତି ଚାହିଁକି, କିଛି ନାଁ ଧରୁନାହାନ୍ତି, କିଛି କହୁନାହାନ୍ତି। ନିଜ ମସ୍ତକରେ ଯୋଉ ଲୁଗା ରଖିଥିଲେ ତାକୁ କଣ କଲେ? ଆଗକୁ ଟାଣି ଆଣି। ହଁ, ସେଥିଲାଗି ସୌଭାଗ୍ୟବତୀ ନାରୀର ମସ୍ତକରେ ସବୁବେଳେ ଲୁଗା ରହେ। ହଁ, ଆଉ ତାର ସୌଭାଗ୍ୟ ବର୍ଦ୍ଧିତ କରେ। ସୀତା ଦେବୀ କଣ କଲେ? ସମସ୍ତେ ବୁଝିଗଲେ ଯେ ରାମଜୀ ହଉଛନ୍ତି ତାଙ୍କର ସ୍ୱାମୀ ଆଉ ଇଏ ହଉଛନ୍ତି ତାଙ୍କର ଦିଅର। ଆଉ ସୀତା ଦେବୀ ବର୍ତ୍ତମାନ ଗୋଟେ ବହୁତ ସୁନ୍ଦର ଚରିତ୍ର ଅଛି। ତା ପୂର୍ବରୁ ଆସନ୍ତୁ ଆମେ ସୀତା ଦେବୀଙ୍କୁ ଥରେ ପ୍ରଣାମ କରିବା, ଯାହାଙ୍କର ଆମେ ପ୍ରଥମେ ଗାଇଲେ। ଆମେ ଶୁଣୁଛେ ଯେ ବାଲ୍ମୀକି ରାମାୟଣ ହଉଛି ବ୍ରହ୍ମ ଗାୟତ୍ରୀର ଭାଷ୍ୟ, ଆଉ ଗାୟତ୍ରୀ ଉପରେ ସମସ୍ତଙ୍କର ଅଧିକାର ନଥାଏ। କିନ୍ତୁ ସୀତା ଦେବୀ ଏତେ କରୁଣାମୟୀ, ଯିଏ ସୀତା ଦେବୀଙ୍କୁ ସ୍ମରଣ କରିବ ତା ନିକଟରେ ସମସ୍ତ ସଦ୍ଗୁଣ ଆସିଯିବ। ଆସନ୍ତୁ ଆମେ ବି ଶ୍ରୀଜୀଙ୍କର ଆଶ୍ରୟ ପ୍ରାର୍ଥନା କରିବା। ଏ ଜଗତରେ ଏମିତି କିଏ ଅଛି ଯିଏ ମାର ସ୍ନେହକୁ ଭୁଲିଯାଏ ଜୀବନରେ? ତେଣୁ ସୀତା ଦେବୀ ହଉଛନ୍ତି ଜଗତ ଜନନୀ, ଜଗଦମ୍ବା। ତେଣୁ ତାଙ୍କର କୃପା ବିନା ରାମ ଚରିତ୍ରକୁ ଆସ୍ୱାଦନ କରିବା, ରାମ ଚରିତ୍ରରେ ପ୍ରବେଶ କରିବା ସମ୍ଭବ ନୁହେଁ। ଆସନ୍ତୁ ଆମେ ବି ଶ୍ରୀଜୀଙ୍କର ଶରଣ ଯିବା। ଜନକ ଆତ୍ମଜେ ରାଘବ ପ୍ରିୟେ, ଜନକ ଆତ୍ମଜେ ରାଘବ ପ୍ରିୟେ, କନକ ଭାସୁରେ ଭକ୍ତ ପାଲିକେ, କନକ ଭାସୁରେ ଭକ୍ତ ପାଲିକେ। ଜନକ ଆତ୍ମଜେ ରାଘବ ପ୍ରିୟେ, ଜନକ ଆତ୍ମଜେ ରାଘବ, କନକ ଭାସୁରେ ଭକ୍ତ ପାଲିକେ, କନକ ଭାସୁରେ। ଦଶରଥାତ୍ମଜେ ପ୍ରାଣ ବଲ୍ଲଭେ, ଦଶରଥାତ୍ମଜେ ପ୍ରାଣ ବଲ୍ଲଭେ, ତବ ପଦାମ୍ବୁଜା ଶିରୋସ୍ତୁ ମେ, ତବ ପଦାମ୍ବୁଜା। ଜନକ ଆତ୍ମଜେ ରାଘବ ପ୍ରିୟେ, ଜନକ ଆତ୍ମଜେ କନକ ଭାସୁରେ ଭକ୍ତ ପାଲିକେ। ଦଶରଥାତ୍ମଜେ ପ୍ରାଣ ବଲ୍ଲଭେ, ଦଶରଥାତ୍ମଜେ ତବ ପଦାମ୍ବୁଜା ଶିରୋସ୍ତୁ ମେ, ତବ ପଦା। ଜୟ ସୀତାରାମ, ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ସୀତାରାମ, ପତିତ ପାବନ ସୀତାରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ପତିତ ପାବନ ସୀତାରାମ, ଜାନକୀ ବଲ୍ଲଭ ରାଜା ରାମ, ସୀତାରାମ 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 ସୀତାରାମ, ସୀତାରାମ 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 ସୀତାରାମ, ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ, ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ। ଭଗବାନ ଯେତେବେଳେ ବନରେ ପ୍ରବେଶ କରିଛନ୍ତି ପ୍ରଥମ ଦିନ, ଅଯୋଧ୍ୟାର ସୀମାରେ ପହଞ୍ଚିକି ସୀତା ଦେବୀ ପଚାରୁଛନ୍ତି, ପ୍ରଭୁ, ଆଉ କେତେ ବାଟ ଅଛି? ସୀତା ଦେବୀଙ୍କ ପ୍ରଶ୍ନ ଶୁଣିକି ରାମଜୀ ହସୁଛନ୍ତି।
ଦେବୀ, ମୁଁ ଏଥିପାଇଁ ମନା କରିଥିଲି ତୁମକୁ ଆସିବା ପାଇଁ। ମୁଁ ତୁମକୁ କେମିତି ବୁଝେଇବି ଯେ 14 ବର୍ଷ ଅନବରତ କେବଳ ଚାଲିବାର ଅଛି। ବନର ପଥ ବଡ ଭୟଙ୍କର। ଆଉ ସୀତା ଦେବୀ ଯେତେବେଳେ ବନ ପଥରେ ଚାଲନ୍ତି, ପ୍ରଥମେ ରାମଜୀ ଚାଲନ୍ତି। ଯଦିଓ ସୀତା ଦେବୀ ଯେତେବେଳେ ରାମଜୀଙ୍କୁ କହିଥିବେ ଯେ ହେ ଦଶରଥ ନନ୍ଦନ, ମୁଁ ତୁମ ଆଗରେ ଗୋଟିଏ କଥା ବ୍ୟକ୍ତ କରୁଛି। ଯେତେବେଳେ ରାମଜୀ ମନା କରୁଛନ୍ତି, ଦେବୀ ମୁଁ ତୁମକୁ ନେବିନି ବନକୁ, ମୋ ସହିତ ନେବିନି, ସୀତା ଦେବୀ ଶେଷରେ କହୁଛନ୍ତି, ତୁମେ ତୁମ ପିତାଙ୍କର ଆଦେଶ ପାଳନ କର। ତୁମର ପିତା ଆଦେଶ ଦେଇଛନ୍ତି ତୁମେ ବନକୁ ଯିବା ପାଇଁ, ମୁଁ ମୋର ପିତାଙ୍କର ଆଦେଶ ପାଳନ କରିବି। ଆଉ ମୁଁ ପ୍ରତିଜ୍ଞା କରି କହୁଛି, ହେ ଦେବ, ହେ ନରଶାର୍ଦୁଳ, ହେ ନରସିଂହ, ତୁମ ଉପରେ କୌଣସି ବିପଦ ଆସିବା ପୂର୍ବରୁ ସେ ବିପଦ ପ୍ରଥମେ ମତେ ଛୁଇଁବ। ଆଉ ବାସ୍ତବରେ ଆପଣ ଯଦି ପ୍ରକୃତରେ ରାମାୟଣ ଶୁଣିବେ, ମହର୍ଷି ବାଲ୍ମୀକି ନିଜେ କହୁଛନ୍ତି, ମୁଁ ଏ ଗ୍ରନ୍ଥର ନାମ ରାମାୟଣ ଲେଖିକି ବଡ ଭୁଲ କଲି, କିନ୍ତୁ ଏଇଟା ଆର୍ଷ ଗ୍ରନ୍ଥ, ଥରେ ଯୋଉଟା ଲେଖାଯାଏ ସେଇଟାକୁ ଆଉ ଦ୍ୱିତୀୟ ଥର ବଦଳାଯାଏ। ବାସ୍ତବରେ ଏଇଟା ସୀତାୟଣ ହବା କଥା। ପ୍ରତି କାଣ୍ଡରେ ଆପଣ ଦେଖିବେ ସୀତା ଦେବୀଙ୍କର ଚରିତ୍ର, ଚରିତସ୍ୟ ସୀତାୟା ମହାନ, ଅତି ମହାନ ଚରିତ୍ର ସୀତା ଦେବୀଙ୍କର। ସୀତା ଦେବୀ କହିବେ, ପ୍ରତି ବିପଦ ତୁମ ପୂର୍ବରୁ ମତେ ଆସିକି ଛୁଇଁବ। ଆଉ ଏଇ ବୈଦିକ ଗ୍ରନ୍ଥ ବ୍ୟାଖ୍ୟା କରେ, ଏ ତ୍ରିଭୁବନରେ ସୀତା ଦେବୀଙ୍କ ଭଳି କରୁଣାମୟୀ କେହି ନାହାନ୍ତି, ଯେ ରାବଣକୁ ବି ମୁକ୍ତ କରିବାର, ରାବଣକୁ ବି ଉଦ୍ଧାର କରିବାର ପ୍ରାର୍ଥନା ରାମଜୀଙ୍କ ପାଖରେ ରଖିବେ। ହଁ, ସେଥିଲାଗି ଭଗବତ ଗୀତାରେ ଭଗବାନ କହିଲେ, ମହାତ୍ମାନସ୍ତୁ ମାମ ପାର୍ଥ ଦୈବୀ ପ୍ରକୃତି ଆଶ୍ରିତ। ଅତି ସହଜରେ ଯଦି ଜଣେ ଭଗବାନଙ୍କୁ ପାଇବାକୁ ଚାହୁଁଛି, ସେ ଶ୍ରୀଙ୍କର ଆଶ୍ରୟ ନେବା ଦରକାର। ସେଥିଲାଗି ଶ୍ରୀ ଗୁରୁ କୁହାଯାଏ। ଗୁରୁ ହଉଛନ୍ତି ଶ୍ରୀଙ୍କର ନିଜ ଜନ। ସେଥିଲାଗି ସେ ଜୀବର କେବେ ଦୋଷ ଦେଖନ୍ତିନି। ଭଗବାନଙ୍କୁ ଶ୍ରୀରାମ କୁହାଯାଏ। ଆଉ ଶ୍ରୀଙ୍କ ବିନା ରାମଜୀ ଏତେ କରୁଣାମୟ ନୁହେଁ। ଆପଣମାନେ ଶୁଣିବେ ଚରିତ୍ରରେ, ସୀତା ଦେବୀ ଯେତେବେଳେ ଯାଉଛନ୍ତି, ତାଙ୍କ ଆଗରେ ରାମଜୀ ଯାଉଛନ୍ତି। ଆଉ ରାମଜୀ କେମିତି ଯାଆନ୍ତି? ରାମଜୀ ବଡ ଗମ୍ଭୀର। ଇନିକେ ନୟନ ଗମ୍ଭୀର ଉନକେ ଚପଲ ବିଶେଷ। ରାମଜୀ ଯାଉଛନ୍ତି ଆଗରେ, ଆଉ ସୀତା ଦେବୀ ସମ୍ପୂର୍ଣ୍ଣ ପଥରେ ରାମଜୀଙ୍କର ଯାହା କୁହନ୍ତି ପଛପଟକୁ ଦେଖି ଦେଖି ଯାଉଛନ୍ତି। ଭଗବାନଙ୍କର ଶରୀରର ଏତେ ସୌନ୍ଦର୍ଯ୍ୟ ନା, ମୁଁ ଆପଣଙ୍କୁ କହୁଥିଲି, ଭଗବାନ ଶୋଇଲା ବେଳେ ଏତେ ସୁନ୍ଦର ଦେଖାଯାଆନ୍ତି। ଆପଣ କୌଣସି ଶୋଇଲା ବେଳର ଫଟୋ ଉଠେଇ ଦେଖନ୍ତୁ, କେମିତି ସେ ଦେଖାଯିବ ଜଣେ ଶୋଇଥିବା ଅବସ୍ଥାରେ। ଭଗବାନ ଶୋଇଲା ବେଳେ ଏତେ ସୁନ୍ଦର, ପୂଜାରୀ ମାନେ ଗେଲ କରିଦିଅନ୍ତି ଭଗବାନ। ଶୋଇବା ବେଳେ ଗେଲ କରିଦେବେ, ଉଠେଇଲା ବେଳେ ବି ଗେଲ କରିବେ ଭଗବାନ। ହଁ, ଉତ୍ତିଷ୍ଠ ଉତ୍ତିଷ୍ଠ ତ୍ରୈଲୋକ୍ୟନାଥ ଉତ୍ତିଷ୍ଠ ମଧୁସୂଦନ, ହେ ପ୍ରଭୁ ଆପଣ ଉଠନ୍ତୁ। ହଁ, ଏତେ ସୁନ୍ଦର ଆପଣ, ଜଗତ ଆପଣଙ୍କୁ ଦେଖିକି କୃତାର୍ଥ ହେଇଯିବ। ସୀତା ଦେବୀ ଯେତେବେଳେ ରାସ୍ତାରେ ଯାଉଛନ୍ତି, ରାମଜୀଙ୍କୁ ଚାହିଁକି ଯାଉଛନ୍ତି। ଆଉ ସୀତା ଦେବୀ ରାମଜୀଙ୍କର ଚରଣକୁ ଦେଖୁଛନ୍ତି। ଆଉ ଯୋଉଠି ରାମଜୀଙ୍କର ଚରଣ ପଡୁଛି, ସୀତା ଦେବୀ କଣ କରୁଛନ୍ତି? ତାପରେ କଣ କରୁଛନ୍ତି? ତା ପାଖକୁ ପାଦ ଦଉଛନ୍ତି। ଅର୍ଥାତ୍ ରାମଜୀଙ୍କ ଚରଣ ଉପରେ ସୀତା ଦେବୀ ଚରଣ ଦଉନାହାନ୍ତି। ଆଉ ସୀତା ଦେବୀଙ୍କ ପଛ ଆଡେ କିଏ ଅଛନ୍ତି? ଲକ୍ଷ୍ମଣ ଅଛନ୍ତି। ଲକ୍ଷ୍ମଣ କଣ କରୁଛନ୍ତି ନା, ସୀତାରାମ ଯୋଉ ପଥରେ ଚାଲିଛନ୍ତି, ତାଠୁ ଘୁଞ୍ଚିକି ଲକ୍ଷ୍ମଣ ଚାଲୁଛନ୍ତି, ଯେ ମୋର ଆରାଧ୍ୟ ପ୍ରଭୁଙ୍କର ପାଦ ଉପରେ, ପାଦ ଚିହ୍ନ ଉପରେ ମୋର ପାଦ କେବେ ନ ପଡୁ। ତେଣୁ ଏଠି ରାମାୟଣରେ ବହୁତ ସୁନ୍ଦର ଭାବ ମହର୍ଷି ବାଲ୍ମୀକି ଦଉଛନ୍ତି। ରାମାୟଣ ଶ୍ରବଣ କରିବା ଦ୍ୱାରା ଆମର କଣ ହୁଏ ନା, ଆମର ବିଚାରର ପରିବର୍ତ୍ତନ ହେଇଯାଏ, ଆମର ବ୍ୟକ୍ତିତ୍ୱର ପରିବର୍ତ୍ତନ ହେଇଯାଏ, ଆଉ ଆମର ଜୀବନ ଏକ ଆଦର୍ଶ। ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ଯେଦିନେ ଗୃହେତେ ଭଜନ ଦେଖିଆ ଗୃହେତେ ଗୋଲକ ଭାଇ। ଆଉ ବାସ୍ତବରେ ଏଇ ଯୋଉ କୃଷ୍ଣ ଭାବନାମୃତ ସଂଘ, ୟାର ଉଦ୍ଦେଶ୍ୟ ହଉଛି ପ୍ରତ୍ୟେକ ଜନମାନସରେ ଅନାଦି କାଳରୁ ଜୀବ ଯୋଉ ବସ୍ତୁକୁ ଖୋଜୁଛି, ଯାହାର ସମ୍ବାଦ ସେ ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହେଇନି, ଯୋଉ ସୁଖକୁ ସେ ଚାହୁଁଛି, ମୋବାଇଲ ଖୋଲିଲେ ମୁଁ ଖୁସି ହେଇଯିବି, ଘର କଲେ ମୁଁ ଖୁସି ହେଇଯିବି, ଟଙ୍କା ପାଇଲେ ମୁଁ ଖୁସି ହେଇଯିବି, କିନ୍ତୁ ସେ ସୁଖ ପାଉନି, ତାର ତୃଷ୍ଣା ବଢି ବଢି ଚାଲିଛି। ଏଇ ଯୋଉ ଭଗବତ ସାମ୍ରାଜ୍ୟ, ଏଇ ଯୋଉ ଭଗବତ ପରିବାର, ଏଠିକୁ ଜଣେ ଯେତେବେଳେ ପ୍ରବେଶ କରେ, ସେ ଆନନ୍ଦ ପାଇଯାଏ। ଆଉ ଏଥିପାଇଁ କିଛି ତ୍ୟାଗ କରିବା ଦରକାର କି? ନା ନା। ଭକ୍ତିବିନୋଦ ଠାକୁର ଲେଖିଛନ୍ତି, କଳିଯୁଗରେ ଗୃହସ୍ଥ ଆଶ୍ରମରେ ଜଣେ ଅତି ସହଜରେ ଭଗବାନଙ୍କୁ ପାଇପାରିବ, କିନ୍ତୁ ସେ କୌଶଳଟା ଶୁଣିବା ଦରକାର। ଆଉ ସେ କୌଶଳ କୋଉଠି ଅଛି ନା, ରାମାୟଣରେ ଅଛି। ରାମାୟଣରେ ଆପଣ ଶୁଣିଲେ, ଆପଣ ଏଇଥର ଚରିତ୍ରରେ ଶୁଣିବେ, ଆଉ ଏଥର ଚରିତ୍ର ତ ବହୁତ ସୁନ୍ଦର, ଭଗବାନଙ୍କର ବିବାହ ମହୋତ୍ସବ ହବ। ଆଉ ଏଇ ତ୍ରିଭୁବନରେ କେହି ନାହିଁ ଯେ ଭଗବାନଙ୍କର ବିବାହ ଉତ୍ସବ ଶୁଣିକି ଯାହାର ମନ ଆହ୍ଲାଦିତ ନ ହବ। ତେଣୁ ଏଥର ଚରିତ୍ରରେ ଅନେକ ଉତ୍ସବ, ଅନେକ ମହୋତ୍ସବ ଆଉ ଅନେକ ପ୍ରୀତି, ଅନେକ ଆନନ୍ଦର ଯାହା କୁହନ୍ତି ସମ୍ବାଦ ଆପଣମାନେ ପ୍ରାପ୍ତ ହେବେ। ପ୍ରତିଦିନ କଥାରେ ଆପଣମାନେ ନିଜ ଜୀବନର ଦୋଷ, ନିଜ ଜୀବନର ସମସ୍ୟାର ସମାଧାନ ପାଇବେ। କେବଳ ସମାଧାନ ନୁହେଁ, ଭଗବାନ ଏତେ ଯାହା କୁହନ୍ତି ଗରିବ ନୁହନ୍ତି, ଆଉ ଭଗବାନ ଲକ୍ଷ୍ମୀପତି। ଆପଣ ଯୋଉ ଅଭିଳାଷ ନେଇକି ଆସିବେ କଥାକୁ ନିଶ୍ଚିତ ପୂର୍ତ୍ତି ହେବ। ସେଥିଲାଗି ଯାହାକୁ ଜୀବନରେ ଭଲ ପାଉଛନ୍ତି ତାକୁ ଅନୁରୋଧ କରିବେ, 2 ସେକେଣ୍ଡ ପାଇଁ, ତୁମେ ବହୁତ ବ୍ୟସ୍ତ ଠିକ ଅଛି, ଥରେ ଆସି କଥାରେ 2 ସେକେଣ୍ଡ ପାଇଁ ବସିଯାଅ, ଦେଖ ଭଗବାନ ତୁମକୁ କି ବସ୍ତୁ ଦଉଛନ୍ତି। ଲାଇଫରେ ଏତେ ଜିନିଷ ଆମେ ଏକ୍ସପେରିମେଣ୍ଟ କରୁଛେ, ଥରେ ଏଇଟାକୁ ଏକ୍ସପେରିମେଣ୍ଟ କରି ଦେଖନ୍ତୁ, ଯଦି ଭଲ ଲାଗିଲା ଗ୍ରହଣ କରିବେ, ନହେଲେ ତାକୁ ଛାଡ଼ିଦେବେ। କିନ୍ତୁ ଜାଣନ୍ତି ନା, ଭଗବାନଙ୍କୁ ଯିଏ ଥରେ ଗ୍ରହଣ କରେ, ସିଏ ଛାଡ଼ିଦଉ ଭଗବାନ, ଭଗବାନ ତାକୁ କେବେ ଛାଡ଼ିବେ? ତାର କୌଣସି ଖରାପ ଗୁଣକୁ ଭଗବାନ ଦେଖନ୍ତିନି, ଭଗବାନ ଜୀବର କେବେ ଦୋଷକୁ ଦେଖନ୍ତିନି। ସେଥିଲାଗି ତାଙ୍କୁ ଅଦୋଷଦର୍ଶୀ ବୋଲି କୁହାଯାଏ। ଆସନ୍ତୁ ଆମେ ସମସ୍ତେ ଭଗବାନ ରାମଙ୍କର ଶରଣ ନେବା ଆଉ ତାଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ବହୁ ଜନ୍ମ ଏମିତି ମୁଁ ଇନ୍ଦ୍ରିୟ ତୃପ୍ତି ପାଇଁ ମୁଁ କଷ୍ଟ ପାଉଛି, ଆଜି ସୁଯୋଗ ମିଳିଛି, ମୁଁ ଆପଣଙ୍କ କଥାରେ ବସିଛି, ଆପଣ ମୋ ପ୍ରତି ଦୟା କରନ୍ତୁ। ମୋର ନିଜର ମଙ୍ଗଳ କଣ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କର ଆଶ୍ରୟକୁ ଆସିଛି, ଆପଣ ମୋ ପ୍ରତି ସଦୟ ହୁଅନ୍ତୁ। ରାଜାଧିରାଜ ରାମ ରାଜା ସରକାର କି ଜୟ, ଶ୍ରୀ ବିଦେହରାଜ ନନ୍ଦିନୀ ସିୟାଜୁ ମହାରାଣୀ କି ଜୟ, ଅନୁଜ ଲକ୍ଷ୍ମଣ ଲାଲ ସରକାର କି ଜୟ, ଭକ୍ତରାଜ ହନୁମାନ जी महाराज की जय, जगत गुरु श्रील प्रभुपाद की जय, ଶ୍ରୀମଦ୍ ବାଲ୍ମୀକି ରାମାୟଣମ କି ଜୟ, ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ।
ହରି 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 ବୋଲ।
ଡିକ୍ଲେୟାର କରିଦେବେ, ଠିକ ଟାଇମରେ ଆସିବେ ସମସ୍ତେ କାଲିଠୁ 7ଟାରେ କଥା ହେବେ। ଆଉ ସେ ପୁରୋହିତ ବାବୁ ଆରତି କରିବେ।
ହରେ କୃଷ୍ଣ, ହରେ କୃଷ୍ଣ। ଆଜିର ହରେ କୃଷ୍ଣ।
ଏଇଟା ଦେଇଛ।
ଆଜିର କଥା ଏଠି ବିଶ୍ରାମ ନେଲେ। କାଲି ଆପଣମାନଙ୍କୁ ବିଶେଷ ଅନୁରୋଧ, ଠିକ ସମୟରେ ଆସିକିରି 7ଟା ପୂର୍ବରୁ ଏଠାରେ କରିବେ।
କୁହନ୍ତୁ ନା।
ଠିକ 7ଟାରେ କଥା ଆରମ୍ଭ ହବ। ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଯେପର୍ଯ୍ୟନ୍ତ କଥା ଚାଲିଥିବ ସେ ପର୍ଯ୍ୟନ୍ତ କଥାକୁ ଆସ୍ୱାଦନ କରିବେ।
ଏଇଟା ଏଇଟା।
ଆପଣଙ୍କ ପାଖରେ ଆମର ଅନୁରୋଧ ରହୁଛି। ଆଉ ବର୍ତ୍ତମାନ ରାମାୟଣଙ୍କର ଆରତି ହବ।
ଟିକେ କହିବେ, ଆନନ୍ଦ ପ୍ରଭୁ କଣ କହିବେ, ସୂଚନା ଦେବେ। ଆନନ୍ଦ ପ୍ରଭୁ କଣ ସୂଚନା ଦେବେ ଟିକେ କହିବେ।
ବର୍ତ୍ତମାନ ଆମର ଆନନ୍ଦ ପ୍ରଭୁ କିଛି ବିଶେଷ ସୂଚନା ଦେବେ, ଆପଣମାନେ ଟିକେ ଶୁଣନ୍ତୁ, ତାପରେ ହରେ କୃଷ୍ଣ।
ସେଠି ଅଛି, ମାଇକ୍।
ହରେ କୃଷ୍ଣ, ଜୟ ଶ୍ରୀରାମ। ଆପଣମାନେ ସମସ୍ତଙ୍କୁ ବୁର୍ଲା ଇସ୍କନ ତରଫରୁ ହାର୍ଦ୍ଦିକ ସ୍ୱାଗତ କରୁଛୁ। ହରେ କୃଷ୍ଣ, ଜୟ ଶ୍ରୀକୃଷ୍ଣ। ସାଉଣ୍ଡ ଶୁଭୁଛି ସମସ୍ତଙ୍କୁ ତ? ତେଣୁ ଏଇଭଳି ଉତ୍ସବରେ ଆପଣମାନେ ଆମକୁ ଅଧିକ ଅଧିକରୁ ଅଧିକ ଏଭଳି ଆସିକି ଉପସ୍ଥିତ ରୁହନ୍ତୁ ସମସ୍ତେ। 7ଟା ସୁଦ୍ଧା। ଆଜି ଯେହେତୁ ପ୍ରଥମ ଦିନ ଆରମ୍ଭ ହେଇଯାଇଛି, ପ୍ରଥମ ଦିନ ଟିକେ ଟିକେ ବିଘ୍ନ ଆସେ, ତେଣୁ ସେଥିପାଇଁ ଟିକେ ଆମେ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଯେ ଆଜି ଟିକେ ଡେରି ହେଇଯାଇଥିଲା, ଲାଇନର ବିଭ୍ରାନ୍ତ ଥିଲା, ମାନେ ଟେକ୍ନିକାଲ ଡିଫେକ୍ଟ ଥିଲା, ସେଥିପାଇଁ ଟିକେ ଡେରି ହେଇଯାଇଥିଲା। ତେଣୁ କାଲି ଟାଇମରୁ ଠିକ ଟାଇମରେ ମାନେ ସବୁ ଠିକ ଠିକ ଚାଲିବ। ତେଣୁ ସମସ୍ତଙ୍କୁ ଅନୁରୋଧ, କୁଣ୍ଡ ଭାଇର ଶାଶ୍ୱତ ଆମ ବୁର୍ଲା ସହରରେ ସମସ୍ତଙ୍କ ପାଖରେ କଥା ବିସ୍ତାରିତ ଭାବରେ ସମସ୍ତେ ପ୍ରକାଶ କରିବେ ଯେ କାଲିଠାରୁ ଭାଗବତ କଥା ଠିକ ଟାଇମରେ ଆରମ୍ଭ ହେଇଯାଉଛି, ଆରମ୍ଭ ଆଜି ହେଇଯାଇଛି, କାଲି ଟାଇମରେ ହବ। ସମସ୍ତଙ୍କୁ ଡାକିକି ବନ୍ଧୁବାନ୍ଧବ, ରିଲେଟିଭ ଯିଏ ଯିଏ ପାଖରେ ଜାଣିଛନ୍ତି ନ ଜାଣି ସମସ୍ତଙ୍କୁ ଜଣେଇବେ, ସମସ୍ତେ ଆସି ପହଞ୍ଚିବେ। ଏବଂ ଆମର ଏଇ ଭାଗବତ ସପ୍ତାହ ଉପଲକ୍ଷେ ରାମଜୀଙ୍କ କଥା ଚାଲୁଛି, ରାମଜୀଙ୍କ କଥା ଚାଲୁଛି, କଥା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଲେ ଆମକୁ ବହୁ ଆନନ୍ଦ ଲାଗିବ। ତେଣୁ ସମସ୍ତେ ଧନ୍ୟବାଦ ସହିତ ଯୋଗ ଦେବେ ଏବଂ ଯେଉଁମାନେ ଚାହାନ୍ତି କିଛି ସାହାଯ୍ୟ ସହଯୋଗ କରିବା ପାଇଁ, ଆସିକି ଆମର ସେ କାଉଣ୍ଟର ସାହାଯ୍ୟ ସହଯୋଗ କରିପାରିବେ। ଏବଂ ଆସନ୍ତା କାଲି ପାଇଁ ଆମର ଜନନୀ ମାତାଜୀ ଏବଂ ତାଙ୍କର ଗ୍ରୁପ ପ୍ରସାଦର ବ୍ୟବସ୍ଥା କରିଛନ୍ତି। ମାତାଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କର ଗ୍ରୁପକୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ କରତାଳ ଦେଇକି ତାଙ୍କୁ ସ୍ୱାଗତ କରିବେ। ଜୟ ସୀତାରାମ। ରାମଜୀଙ୍କର ଭକ୍ତିକୁ ପ୍ରାପ୍ତ ହୁଅନ୍ତୁ। ଜୟ ସୀତାରାମ। ତେଣୁ ସମସ୍ତେ କାଲି ଏଇଭଳି ଭାବରେ ଉପସ୍ଥିତ ରହିବେ ଠିକ। ଏବଂ 6 ତାରିଖ ଦିନ ରାମନବମୀ ଉତ୍ସବ ପାଳନ କରାଯିବ ଧୁମଧାମରେ, ସମସ୍ତେ ବନ୍ଧୁବାନ୍ଧବ ସହିତ ଯାଇକି ଉପସ୍ଥିତ ରହିବେ।
ବାବୁ।
ଦର୍ଶନ କରିବେ, ରାମଜୀଙ୍କର ଭକ୍ତିକୁ ପ୍ରାପ୍ତ ହେବେ। ଯେଉଁମାନେ ଉପବାସ ରଖୁଛନ୍ତି ଉପବାସ ରହିବେ, ଯେଉଁମାନେ ଉପବାସ ନ ରଖିଛନ୍ତି ସେମାନଙ୍କ ପାଇଁ ବି ଅଲଗା ଆମେ ବ୍ୟବସ୍ଥା କରୁଛୁ ଅନ୍ନ ପ୍ରସାଦ ପାଇକି ଏବଂ ଅନୁକଳ୍ପ ପ୍ରସାଦ। ଯେଉଁମାନେ ଉପବାସ ରହିବେ ସେମାନେ ଅନୁକଳ୍ପ ପ୍ରସାଦ ପାଇବେ। ପୁଣି ଏଇଭଳି ଭାବରେ ବ୍ୟବସ୍ଥା କରାଯାଉଛି ଯେମିତି ସୁନ୍ଦର ଭାବରେ ସୁରୁଖୁରୁରେ ହବ।